ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ପ୍ରଣାମ। Welcome to Biswajit the Civil Servant channel. ଆଜି ମୁଁ ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସବଜେକ୍ଟ ଧରିକି ଆସିଛି, ଯେଉଁଟାକି ଆପଣ ଆଜି ଟୋଟାଲ ଜିରୋରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ବର୍ତ୍ତମାନ ଗୋଟେ ସୁଯୋଗ, ଯେଉଁମାନେ ସେମାନେ ବି ହିରୋ ବି ହେଇପାରିବେ। ଏବଂ OPSC related ଯେକୌଣସି ବି ଡାଉଟ୍ ଅଛି, ଆଜି ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରିବି। ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଯାହା ବି ମନରେ ଡାଉଟ୍ ଥିବ, ନିହାତି ଆପଣ ଯଦି କିଛି ମାନେ ଯେ ଭିଡ଼ିଓଟା ଟିକେ ଲେନ୍ଦି ଅଛି, ଲେନ୍ଦି ହେବ ଏବଂ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖିବେ। ଯଦି OPSC related କିଛି ବି ଡାଉଟ୍ ଥିବ, ତ ଆପଣମାନେ ମାନେ ଫ୍ରିକ୍ୱେଣ୍ଟଲି ଆପଣ ପଚାରି ପାରିବେ କମେଣ୍ଟ ସେକ୍ସନରେ ଏବଂ ମୁଁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ତ ଆଜି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ ଯେଉଁଟାକୁ କଣ୍ଡକ୍ଟ କରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OPSC conduct କରେ ଓଡ଼ିଶା ସିଭିଲ୍ ସର୍ଭିସ। ଏ ଓଡ଼ିଶା ସିଭିଲ୍ ସର୍ଭିସ ବିଷୟରେ ସବୁ କିଛି ଜାଣିବା ଏବଂ ଆର ଯେକୌଣସି ଯେତିକି ଜବ୍ ଅଛି, ଯେମିତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ, ଓଡ଼ିଶା ଫାଇନାନ୍ସ ସର୍ଭିସ ହଉ, ଓଡ଼ିଶା ପୋଲିସ ସର୍ଭିସ, ଓଡ଼ିଶା ରେଭିନ୍ୟୁ ସର୍ଭିସ, ଓଡ଼ିଶା ଟ୍ୟାକ୍ସେସନ ସର୍ଭିସ, ଓଡ଼ିଶା ଲେବର ସର୍ଭିସ ଏବଂ କର୍ପୋରେଟିଭ ସର୍ଭିସ ହଉ, ଏକ୍ସାଇଜ ସର୍ଭିସ ହଉ ଏବଂ ଟ୍ରାନ୍ସପୋର୍ଟ ସର୍ଭିସ, ଏଇ ସର୍ଭିସର ଡିଫରେନ୍ସିଏଟ୍ କ'ଣ କ'ଣ ଅଛି ଏବଂ ଆମେ କାହିଁକି OASକୁ ଆଗେ ପକାଉଛେ, ତାପରେ OFS ପକାଉଛେ, OPS ପକାଉଛେ କି ORS ପକାଉଛେ ଏବଂ ୟାର ଜବ୍ର କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଏବଂ ଜବ୍ ପରେ ବି କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସବୁ ମୁଁ ଆଜି ଆପଣଙ୍କୁ ଡିଟେଲ ଜଣେଇବି। ଏବଂ OPSCରେ କେଉଁମାନେ ପକାଇ ପାରିବେ, କେତେ ଏଜ୍ ପର୍ଯ୍ୟନ୍ତ ପକାଇ ପାରିବେ, ମୁଁ ଆଜି ସବୁ ଡିଟେଲ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିବି। ଆଉ ପ୍ଲିଜ୍, ଏଇଟା ମୋ ହମ୍ବଲ ରିକ୍ୱେଷ୍ଟ, ଆପଣ ଯେଉଁମାନେ ବି ଦେଖିବା ଷ୍ଟାର୍ଟ କରିଛନ୍ତି ଭିଡ଼ିଓସ୍, ପ୍ଲିଜ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କ ଭିତରେ କିଛି ବି ଜାଣିନାହାନ୍ତି OPSC related, Odisha civil service related, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଏ ଭିଡ଼ିଓ ଦେଖିଲା ପରେ ନିହାତି ଆପଣ ଏଇ ରିଲେଟେଡ୍ 100% ଜାଣିଯିବେ। ଆଉ ଯେଉଁମାନେ ବି କିଛି ଜାଣିଛନ୍ତି ଏବଂ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଏବଂ ନିହାତି କିଛି ନା କିଛି ଆପଣ ବି ଲ୍ୟାକ୍ କରିଥିବେ ଏବଂ ଏଇ ଭିଡ଼ିଓଜ ଆପଣ ଦେଖନ୍ତୁ ଏବଂ ଆପଣମାନେ ଏଇ ଭିଡ଼ିଓଜରେ ଆପଣମାନେ ମଧ୍ୟ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଏଇ ଡାଉଟ୍କୁ ଆପଣ କ୍ଲାରିଫାଏ କରିପାରିବେ। ଆଉ ଯଦି ତା ବ୍ୟତୀତ ବି ଯଦି କିଛି ଡାଉଟ୍ ରହିଲା, ଦେନ୍ ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ନିହାତି ରିପ୍ଲାଏ ଦେବି। ନେକ୍ସଟ ଚାଲନ୍ତୁ, ଆମେ ନେକ୍ସଟ ସ୍ଲାଇଡ୍କୁ ଆମେ ମୁଭ୍ କରିବା। ତ ବର୍ତ୍ତମାନ ଏଇ ଭିଡ଼ିଓଜରେ ଆମେ କ'ଣ କ'ଣ ଆଗକୁ କ'ଣ କ'ଣ ଜାଣିବା, ସେଇଟା ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଫାର୍ଷ୍ଟ ହେଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଆମେ ଓଡ଼ିଶା ସିଭିଲ୍ ସର୍ଭିସ ପକେଇବା ପାଇଁ ଯେତେବେଳେ ନୋଟିଫିକେସନ୍ ଆସେ, ନୋଟିଫିକେସନ୍ କେବେ ଆସେ ଏବଂ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର ଏକ୍ଜାମିନେସନ୍ ପାଟର୍ନ ଆମେ ଜାଣିଛେ, ସମସ୍ତେ ଜାଣିଛେ। ଏଠି ପ୍ରିଲିମ୍ସ ହୁଏ, ମେନ୍ସ ହୁଏ, ଇଣ୍ଟରଭ୍ୟୁ ହୁଏ। ଏବଂ ପ୍ରିଲିମ୍ସର ମଧ୍ୟ ଡିଟେଲ୍ ସିଲାବସ୍ ଏଠି ଆନାଲିସିସ୍ କରିବି, ମେନ୍ସର ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବି, ଇଣ୍ଟରଭ୍ୟୁ ବି କେମିତି ଆପଣ ପ୍ରିପେୟାର ହେବେ, ତା ରିଲେଟେଡ୍ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଏକ୍ସପ୍ଲେନେସନ୍ କରିବି। ନେକ୍ସଟ ସିଲାବସ୍ ରିଲେଟେଡ୍ ମୁଁ କହିଲି, ପ୍ରିଲିମ୍ସର ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବି, ମେନ୍ସର ମଧ୍ୟ ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବି, ବୁକ୍ ଲିଷ୍ଟ ମଧ୍ୟ କୋଉଠୁ କୋଉଠୁ ଆପଣ ପଢ଼ିବେ, ତାର ମଧ୍ୟ ମୁଁ ଆପଣଙ୍କୁ ଆନାଲିସିସ୍ କରିବି। ଏବଂ ନମ୍ବର ଅଫ୍ ଆଟେମ୍ପ୍ଟ, କେତେଟା ଆଟେମ୍ପ୍ଟ ଆମେ ଦେଇପାରିବା, ଯେଉଁମାନେ ଜେନେରାଲ ସେମାନେ କେତେଟା ଆଟେମ୍ପ୍ଟ ଦେଇପାରିବେ ଏବଂ ଯେଉଁ SEBC ସେମାନେ ବି କେତେଟା ଆଟେମ୍ପ୍ଟ ଦେଇପାରିବେ, ଯେଉଁମାନେ SC, ଯେଉଁମାନେ ST, PWD, ତ ସମସ୍ତେ କେତେ ଲେଖା ଆଟେମ୍ପ୍ଟ ଦେଇପାରିବେ, ସେଇ ରିଲେଟେଡ୍ ମଧ୍ୟ ଏଠି ଆମେ ଡିସ୍କସନ୍ କରିବା। ସାଲାରୀ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ କି ଆମେ ଯାହାକୁ ଦେଖିକି ଏଇ ଏକ୍ଜାମ ମାନେ ଦେବାକୁ ଇଣ୍ଟରେଷ୍ଟ ଥାଏ, ସେଟା ହେଉଛି ସାଲାରୀ। ଏବଂ ଏଇ ଏକ୍ଜାମ କ୍ୱାଲିଫାଏ କଲା ପରେ ଆମେ କେତେ ସାଲାରୀ ପାଇବା ଏବଂ ଏଇଠି ଏଥିରେ ଯେଉଁ ଡିଫରେନ୍ସିଏଟ୍ କରାଯାଇଛି, ଗ୍ରୁପ୍ ଏ ର କେତେ ସାଲାରୀ ପାଇବ, ଗ୍ରୁପ୍ ବି ରେ କେତେ ସାଲାରୀ ପାଇବ ଏବଂ ଗ୍ରୁପ୍ ଏ ରେ କୋଉ କୋଉ ଜବ୍ ବାଲା ଗ୍ରୁପ୍ ଏ ରେ ଯାଉଛି, କୋଉ କୋଉ ଜବ୍ ବାଲା ଗ୍ରୁପ୍ ବି ରେ ଯାଉଛି, ସେଇଟା ମଧ୍ୟ ଡିସ୍କସନ୍ କରିବା। ଏବଂ ପାୱାର, ଆପଣମାନେ ଜାଣୁଥିବେ, ଗୋଟେ ତହସିଲଦାର ଆସିବ କିମ୍ବା ଗୋଟେ BDO ଆସିବ କିମ୍ବା ଡେପୁଟି କଲେକ୍ଟର ଆସିବେ, ତ ତାଙ୍କର ଯେଉଁ ପାୱାର ଥାଏ, ସେ ପାୱାର ମଧ୍ୟ ମୁଁ ନିଜେ ଜବ୍ରେ କିଛି ମାନେ ଯାହା ବେଲେ 5-6 ମାସ ହେଲା ରହିଲିଣି, ତ ମୁଁ ଜାଣିପାରୁଛି ଏଠି ମାନେ ସୋସାଇଟି ତମକୁ କୋଉ ଭଳିଆ ଭାବରେ ରେସପେକ୍ଟ ଦିଏ ଏବଂ ସୋସାଇଟି ତମକୁ କୋଉ ଭଳିଆ ଭାବରେ ପାୱାର ତମେ ଗେନ୍ କର। ଯେକୌଣସି ଜାଗାକୁ ଯିବ, ନିହାତି ସମସ୍ତେ ନିହାତି ତମକୁ ରେସପେକ୍ଟ ଦେବେ ହିଁ ଦେବେ। ତ ସେଇଟା ହେଉଛି ଗୋଟେ ଜବ୍ର ଫାଇଦା ଆମେ କହିବାକୁ ଗଲେ। ତ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, ଯେହେତୁ ତମେ ସିଭିଲ ସର୍ଭାଣ୍ଟ, ଗୋଟେ ସିଭିଲ ସର୍ଭାଣ୍ଟ ମାନେ ଆମେ ହଉଛେ ଲୋକଙ୍କର ସେବକ। ତ ଲୋକଙ୍କ ସେବକ ହିସାବରେ ଆମର କ'ଣ କ'ଣ ଡ୍ୟୁଟିଜ୍ ଅଛି, ଯୋଉ ଡ୍ୟୁଟି କହିବାକୁ ଗଲେ ଆମେ ଯେତେବେଳେ ଟ୍ରେନିଂରେ ଥିଲୁ ବି ଆମ ସାର୍ ବି କହୁଥିଲେ, ସବୁ IAS OAS ଅଫିସରଙ୍କ ଦ୍ୱାରା ହିଁ ବର୍ତ୍ତମାନ ଟୋଟାଲ ଷ୍ଟେଟ୍ ହଉ କିମ୍ବା ନେସନ ହଉ ଚାଲିଛି, ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ଟୋଟାଲ ଚାଲିଛି ସେମାନଙ୍କ ଦ୍ୱାରା। କାହିଁକି ନା ସେମାନେ ଯେତିକି ସ୍କିମ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ଏବଂ ସ୍କିମ୍ର ଡ୍ରାଫ୍ଟିଂ କରିବା ଦାୟିତ୍ୱ ମଧ୍ୟ ସେମାନଙ୍କର। ତ ଯେକୌଣସି ଯାହା ବି ଯୋଉଠି ବି ଘଟୁଛି, ତ ଆମେ ଯେହେତୁ ଏଇ ବର୍ତ୍ତମାନ ପାଟର୍ନରେ ପଳେଇ ଆସିଛେ ଏବଂ ସିଭିଲ ସର୍ଭିସ ବର୍ତ୍ତମାନ ଦବାକୁ ଚାହୁଁଛେ, ତ ମାଇଣ୍ଡ ସେଟ୍ ମଧ୍ୟ ସେଇଭଳିଆ ହବା ଦରକାର। ଆମେ ମାନେ ଲୋକଙ୍କ ସେବା କରିବା ପାଇଁ ସେଭଳିଆ ମାନେ ଇଣ୍ଟରେଷ୍ଟ ଥିବା ଦରକାର। ଆପଣମାନେ ଯେଉଁମାନେ ଆସ୍ପିରାଣ୍ଟ ସିରିଜ ଦେଖିଥିବେ, ସେମାନେ ବି ଦେଖୁଥିବେ କି ଯେତେବେଳେ ପ୍ରିପାରେସନ ଟାଇମରେ ମଧ୍ୟ ସେମାନେ ରୋଡର କନଷ୍ଟ୍ରକ୍ସନ କାମ ଦେଖୁଥିବେ, ଠିକ ହଉଛି ନା ନାହିଁ।
ତ ବହୁତ ସାରା ଏମିତି ଏକ୍ଜାମ୍ପଲ ଅଛି, ଯେଉଁମାନେ ତମର ହାବିଟ୍ କ୍ରିଏଟ୍ କରିବା ଦରକାର କି ମୁଁ ମଧ୍ୟ ସିଭିଲ ସର୍ଭିସ କ୍ରାକ୍ କରିପାରିବି। ତ ତା ପୂର୍ବରୁ ଆପଣମାନେ ଜାଣିପାରିବେ ଆପଣଙ୍କର ସେଇ କ୍ୱାଲିଟିଜ ଅଛି ନା ନାହିଁ। ତ ସେଇ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି, ଯେକୌଣସି ବି ଡ୍ୟୁଟି, ମାନେ ଗୋଟେ ଗୁଡ ମ୍ୟାନର ଯେକୌଣସି ବି ଡ୍ୟୁଟି ଆପଣ ନିହାତି ତାକୁ ମେଣ୍ଟେନ୍ କରିବେ। ତାପରେ କଣ୍ଡକ୍ଟିଂ ବଡି। କଣ୍ଡକ୍ଟିଂ ବଡି କଥା ଆମେ ଜାଣିଛେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆକୁ ମାନେ କଣ୍ଡକ୍ଟ କରୁଛି ଏକ୍ଜାମ। ତ ଏଇ କଣ୍ଡକ୍ଟିଂ ବଡି ତ ଆପଣମାନେ ସମସ୍ତେ ଜାଣୁଥିବେ। ତାପରେ ମୁଁ ଆପଣଙ୍କୁ ଡିଫରେନ୍ସିଏଟ୍ ବତେଇବି, ଓଏସ୍ କ'ଣ, ଓପିଏସ୍ କ'ଣ, ଓଏଫଏସ୍ କ'ଣ, ଓଆରଏସ୍ କ'ଣ, ଓଟାସ୍ କ'ଣ, ଓଏଲଏସ୍ କ'ଣ। ତ ଏଇଟା ଡିଫରେନ୍ସିଏଟ୍ କରିବା ନିହାତି ଦରକାର, କାରଣ ମୋର ଇଣ୍ଟରେଷ୍ଟ ଯଦି ରେଭିନ୍ୟୁ ମ୍ୟାଟରରେ ଥିବ, ମୁଁ ଯଦି ଫାଇନାନ୍ସ ନେଇଥିବି, ତାହେଲେ ମୋତେ ପ୍ରୋବ୍ଲେମ ହେବ। ମୋର ରେଭିନ୍ୟୁ ମ୍ୟାଟରରେ ଭଲ ନଲେଜ ଅଛି, ମୁଁ ସେଇ ମ୍ୟାଟରରେ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ଯଦି ଭୁଲରେ ଯଦି ଅପସନ୍ ଯଦି ଫାଷ୍ଟ ଓଏଫଏସ୍ ପକେଇଦେବି, ତାହେଲେ ସେଇଟା ବହୁତ ମ୍ୟାଟର କରିବ। କିମ୍ବା ମୁଁ ଯଦି ଲେବର ସର୍ଭିସକୁ ଯିବାକୁ ଚାହୁଁଥିବି, ଓଆରଏସ୍ ପକେଇଦେବି, ତାହେଲେ ମୋତେ ବି ସେଇଟା ବି ବହୁତ ମ୍ୟାଟର କରିବ। କାରଣ ଆପଣ ଯୋଉ ଅନୁସାରେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଯୋଉ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ଯୋଉ ଅନୁସାରେ ଆପଣ ଦେଇଥିବେ, ସେଇ ଅନୁସାରେ ହିଁ ଆପଣଙ୍କର ମାନେ ଜବ୍ ଆଲୋକେସନ ହବ। ତ ନିହାତି ଏଇଟା ନିହାତି ଆପଣମାନେ ଦେଖିବେ, କାରଣ ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯୋଉମାନେ ଫାଇନାନ୍ସ ଯିବାକୁ ଚାହୁଁଥିଲେ, ଓଆରଏସ୍ ଆସିଛନ୍ତି, ଯୋଉମାନେ ପୋଲିସ ସର୍ଭିସ ଯିବାକୁ ଚାହୁଁଥିଲେ, ଓଆରଏସ୍ ଆସିଛନ୍ତି। କାହିଁକି ନା ସେମାନେ ୟା ଭିତରେ ଡିଫରେନ୍ସିଏଟ୍ କରିପାରୁନଥିଲେ କି କୌଣସି ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ବତଉନଥିଲେ କି OAS, OPS, OFS, ORS, OTAS, OLS ଓ ଏକ୍ସାଇଜ ସର୍ଭିସ ୟା ଭିତରେ ଡିଫରେନ୍ସିଏଟ୍ କ'ଣ ଥିଲା, ସେମାନେ କେହି ବତଉନଥିଲେ। ତେଣୁ ବହୁତ ପିଲା ମିସଗାଇଡ୍ ହଉଥିଲେ। ତ ନିହାତି ଆପଣ ନିହାତି ଏଇଟା ମଧ୍ୟ ଦେଖିବେ ଏବଂ ଯୋଉମାନେ ଫର୍ମ ଫିଲ୍ଅପ୍ ଫ୍ୟୁଚରରେ ବି କରିବେ, ତ ୟା ଡିଫରେନ୍ସିଏଟ୍ କରିବେ, କୋଉଟା ଗ୍ରୁପ ଏ, କୋଉଟା ଗ୍ରୁପ ବି, ଆଉ ଗ୍ରୁପ ଏ ରେ କ'ଣ କ'ଣ ତମକୁ କରିବାର ଇଚ୍ଛା ଅଛି ଏବଂ ଆପଣ କୋଉଠିକି ଯିବେ। ତ ସବୁ କିଛି ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ କରିବି। ନେକ୍ସଟ ହେଲା ଟ୍ରେନିଂ। ଟ୍ରେନିଂ ବିଷୟରେ ଆପଣମାନେ ଏପର୍ଯ୍ୟନ୍ତ ବହୁତ ସାରା ମାନେ ଜାଣିନଥିବେ, କାହିଁକି ନା ଟ୍ରେନିଂ ରିଲେଟେଡ୍ କିଛି ଭିଡ଼ିଓଜ ନାହିଁ ଏବଂ ଟ୍ରେନିଂ ରିଲେଟେଡ୍ କିଛି ଭିଡ଼ିଓଜ ୟୁଟ୍ୟୁବରେ ମଧ୍ୟ ପାଇବେନି। ତ ଟ୍ରେନିଂ କୋଉଠି କୋଉଠି ହୁଏ ଏବଂ କୋଉମାନଙ୍କ ଟ୍ରେନିଂ ଇନଷ୍ଟିଟ୍ୟୁସନ ଅଛି, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ନେକ୍ସଟ ହେଲା ପୋଷ୍ଟିଂ। ଆପଣ ଯେତେବେଳେ ଟ୍ରେନିଂ ସରିବ, ନେକ୍ସଟ ଆପଣ ପୋଷ୍ଟିଂ କ'ଣ କ'ଣ, କୋଉ କୋଉ ଜବ୍ରେ ଆପଣମାନେ ପୋଷ୍ଟିଂ ହେବେ ଏବଂ ଓଏସ୍ ହେଲେ କ'ଣ କ'ଣ ଜବ୍, କ'ଣ କ'ଣ ପୋଷ୍ଟିଂ ଆପଣ ପାଇପାରିବେ, ଓପିଏସ୍ ହେଲେ କ'ଣ କ'ଣ ପୋଷ୍ଟିଂ, ଓଏଫଏସ୍ ହେଲେ କ'ଣ କ'ଣ ପୋଷ୍ଟିଂ, ତ ଓଆରଏସ୍ ହେଲେ କ'ଣ କ'ଣ ପୋଷ୍ଟିଂ। ତ ଏଇ ପୋଷ୍ଟିଂ ରିଲେଟେଡ୍ ମ୍ୟାଟର ବି ମୁଁ ଆପଣଙ୍କୁ ବତେଇବି। ନେକ୍ସଟ ହେଲା ପ୍ରମୋସନ। ତ ପ୍ରମୋସନ ବହୁତ ସାରା ପିଲାଙ୍କର ବି ଡାଉଟ୍ ଥିଲା, ଓଏସ୍ ରୁ ଆଇଏସ୍ କୁ ପ୍ରମୋସନ ହେବାକୁ କେତେ ଟାଇମ୍ ଲାଗେ ଏବଂ ଓଆରଏସ୍ ରୁ ଓଏସ୍ କୁ ପ୍ରମୋସନ ହେବାକୁ କେତେ ଟାଇମ୍ ଲାଗେ। ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଯୋଉ କୋଶ୍ଚିନ୍ କି ମୁଁ ଟ୍ରାଏ କରିବି ଏଇ ଭିଡ଼ିଓରେ ରିଜଲ୍ଭ କରିବାକୁ। ମୁଁ ଜାଣିଛି ଭିଡ଼ିଓ ଟିକେ ଲେନ୍ଦି ହବ, କିନ୍ତୁ ମୁଁ ଏଇ କଥା କହୁଛି କି ଆପଣ ଟୋଟାଲ ଭିଡ଼ିଓ ସରିଲା ବେଳକୁ ଆପଣ ନିହାତି ଗୋଟେ କନଫିଡେଣ୍ଟ ଫିଲ୍ କରିବେ କି ମୁଁ ଓଡ଼ିଶା ସିଭିଲ ସର୍ଭିସ ବିଷୟରେ ସବୁ କିଛି ଜାଣିଛି। ଏତିକି ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣ ନିହାତି ମାନେ କଣ୍ଟିନ୍ୟୁ କରନ୍ତୁ ଦେଖିବା, କାହିଁକି ନା ଏଇଟା ମୁଁ ଜାଣିଛି ପ୍ରିଲିମ୍ ପାଖେଇ ଆସୁଛି, ଏଇଟା ତମ ଟାଇମ୍ ୱେଷ୍ଟ ନାହିଁ, ଏଇଟା ତମ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ତମେ ଟାଇମ୍କୁ ଗୋଟେ ମ୍ୟାନେଜ କରିବ, ସେଇଟା ମଧ୍ୟ ଆପଣଙ୍କୁ ଶିଖେଇବି ଥ୍ରୁ ସିଲାବସ୍ ଆନାଲିସିସ୍। ତ ମୁଁ ବର୍ତ୍ତମାନ ନେକ୍ସଟ ସ୍ଲାଇଡ୍କୁ ଆମେ ମୁଭ୍ କରିବା। ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିବା ଏଲିଜିବିଲିଟି। ତ କ'ଣ କ'ଣ ଆମେ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆମେ ଓଡ଼ିଶା ସିଭିଲ ସର୍ଭିସ ପକେଇ ପାରିବା? ତ ଫାର୍ଷ୍ଟ ହେଲା ଆପଣ ଏଜ୍ ଦେଖିବାକୁ ଗଲେ ଯୋଉ 2022 ନୋଟିଫିକେସନ ଆସିଥିଲା, ତ 2022ରେ 2001 ଯାଉଥିଲେ ସେମାନେ ପକେଇ ପାରିବେ। ତ ଯେହେତୁ କୋଭିଡ ପାଇଁ ବର୍ତ୍ତମାନ ଏଇଟା 1 ଇୟର, 1.5 ଇୟର ବର୍ତ୍ତମାନ ଲେଟ୍ରେ ଚାଲିଛି। 2023ରେ 2022ର ପ୍ରିଲିମ୍ସ ହେବ। ତ ନେକ୍ସଟ ମାନେ ମିନିମମ୍ 1.5, ମାନେ ଦେଢ଼ ବର୍ଷ ଖଣ୍ଡେ ଗ୍ୟାପ୍ ହେଇ ଚାଲିଛି। ତ ସେଥିପାଇଁ 1 ଜାନୁଆରୀ 2001 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ତ ସେମାନେ 2022ର ଯେଉଁ ନୋଟିଫିକେସନ ବାହାରିଥିଲା ସେଇଥିରେ ପକେଇ ପାରିବେ। ତ ନେକ୍ସଟ ହେଲା ଯେଉଁମାନେ 2002ରେ ଜନ୍ମ ହୋଇଥିବେ, ସେମାନେ ସେମିତି 2023ରେ ଯେଉଁ ନୋଟିଫିକେସନ ଆସିଥିବ ସେଇଥିରେ ସେ ପକେଇ ପାରିବେ। ତ ଏମିତି କିନ୍ତୁ ମନେ ରଖିଥିବେ, ଏଇ ଯେଉଁ 2022 notification ଆସିଥିଲା, ସେଇଟା 2001 1 ଜାନୁଆରୀ ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ ସେମାନେ ପକେଇ ପାରିବେ। ତ ଏଜ୍ ଲିମିଟ୍ ଆମେ ବେସିକାଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଏଜ୍ ଲିମିଟ୍କୁ 38, 21 to 38 ପର୍ଯ୍ୟନ୍ତ ଯେଉଁମାନେ ଜେନେରାଲ ଅଛନ୍ତି, 21 to 38। ତ ମେ ବି ଏଇଟା କଣ୍ଟିନ୍ୟୁ ହେଇକି ରହିବ। ଏଇଟା ଟୁ ଦୁଇଟା ଆଟେମ୍ପ୍ଟ ପାଇଁ ଏଭଳିଆ ହେଇଥିଲା 38, କିନ୍ତୁ ମେ ବି ଏଇଟା କଣ୍ଟିନ୍ୟୁ ହେଇକି ରହିବ, କାରଣ ବିହାର, ଉତ୍ତରପ୍ରଦେଶ ସବୁଥିରେ ଏଜ୍ ରିଲାକ୍ସେସନ ବହୁତ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତ ଓଡ଼ିଶାରେ ମଧ୍ୟ 32 ଆଗରୁ ଥିଲା, ଏବେ 38 ପର୍ଯ୍ୟନ୍ତ ଅଛି। ତ SC, ST, SEBC କେସ୍ରେ 21 to 43, ଆପଣମାନେ ଦେଖନ୍ତୁ 43 ମାନେ 5 ଇୟର ଏକ୍ସଟ୍ରା। ତ PWD 10 year extra, ମାନେ 21 to 48 age ପର୍ଯ୍ୟନ୍ତ ସେମାନେ ପକେଇ ପାରିବେ। ତ ବିଶେଷ କରି କହିବାକୁ ଗଲେ ଜେନେରାଲଟା ଆମେ ଯଦି ଧରିବା, 21 to 38 ପର୍ଯ୍ୟନ୍ତ ପକେଇ ପାରିବେ। ତ କେତେଟା ଆଟେମ୍ପ୍ଟ? ୟା ପୂର୍ବରୁ ଥିଲା ଚାରିଟା ଆଟେମ୍ପ୍ଟ ଥିଲା, ଏବେ ବର୍ତ୍ତମାନ ଛଅଟା ଆଟେମ୍ପ୍ଟ। OPSC ବର୍ତ୍ତମାନ ଛଅଟା ଆଟେମ୍ପ୍ଟ ବର୍ତ୍ତମାନ କରିଦେଇଛି। ତ ଛଅଟା ଆଟେମ୍ପ୍ଟ ଭିତରେ ଆପଣ କ୍ରାକ୍ କରିବେ। ତ ନେକ୍ସଟ ହେଲା କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ ଦରକାର? ଆପଣ ଯେକୌଣସି ବି ମାନେ ଯେକୌଣସି ଜାଗାରେ ଆପଣ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। କାହିଁକି ନା ବହୁତ ପିଲା କୋଶ୍ଚିନ୍ ପଚାରୁଛନ୍ତି, ସାର୍, ମୁଁ ଇଗ୍ନୋରୁ କରିଛି, ହବ କି ନାହିଁ? ତ ମୁଁ ଯେକୌଣସି ସବଜେକ୍ଟରେ କରୁଛନ୍ତି କରନ୍ତୁ ଏବଂ କିନ୍ତୁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତମେ ଯେକୌଣସି ସବଜେକ୍ଟରେ କରିଥିବା ଦରକାର, କିନ୍ତୁ ଆପଣ ବ୍ୟାଚଲର ଡିଗ୍ରୀ ଆପଣ BA, BSc, BCom ଏଇଟା କମ୍ପ୍ଲିଟ୍ ହେଇଥିବା ଦରକାର। ବିଟେକ୍ ହଉ କିମ୍ବା ଯେଉଁମାନେ MBBS କରୁଛନ୍ତି ତାଙ୍କର ବି ହେଇପାରିବ। ତ ସମସ୍ତେ ପକେଇ ପାରିବେ। ତ ନେକ୍ସଟ ହେଲା ଓଡ଼ିଆ ଏଠି ମ୍ୟାଣ୍ଡେଟୋରୀ। ଓଡ଼ିଆ ହେଲା ମିଡିଲ ସ୍କୁଲ ଏଜୁକେସନ ପର୍ଯ୍ୟନ୍ତ ଆପଣ ଓଡ଼ିଆରେ ପାସ୍ ହେଇଥିବା ଦରକାର। ଯେ ଯେଉଁମାନେ ଓଡ଼ିଆ ମିଡିୟମ ଛୁଆ, ଓଡ଼ିଆରେ ମାନଙ୍କର ଯେଉଁମାନେ ଓଡ଼ିଆରେ ଏକ୍ଜାମ ଦେଇଛନ୍ତି ବୋର୍ଡ, 10th board, ତ ତାଙ୍କୁ କିଛି ପ୍ରୋବ୍ଲେମ ନାହିଁ, କାରଣ ସେମାନଙ୍କ ଅଲରେଡ଼ି 10th ପର୍ଯ୍ୟନ୍ତ ମାନେ ଅଛି, ଅଲରେଡ଼ି ଓଡ଼ିଆ ସାର୍ଟିଫିକେଟ୍ ଅଛି। କିନ୍ତୁ ଯେଉଁମାନେ CBSE କିମ୍ବା ICSE, ସେମାନେ ଯଦି ତାଙ୍କର ମିଡିଲ ସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ନଥିଲା, ତ ସେମାନେ ଆଉ ଓଡ଼ିଆ ଏକ୍ଜାମ ମଧ୍ୟ କଣ୍ଡକ୍ଟ କରୁଛନ୍ତି, କଣ୍ଡକ୍ଟ କରାଯାଉଛି ପ୍ରତି ଇୟର। ତ ଆପଣମାନେ ସେଇଟା ଦେଇକି ମଧ୍ୟ ଏଇ ଏକ୍ଜାମ ପାଇଁ କ୍ୱାଲିଫାଏ ହେଇପାରିବେ। ବର୍ତ୍ତମାନ ମୁଁ ଭାବୁଛି କି ଏଲିଜିବିଲିଟି ବିଷୟରେ ଯାହା ବି ଡାଉଟ୍ ଥିଲା, ତ ଆପଣମାନଙ୍କୁ କ୍ଲିୟର କରିଦେଇଥିଲି। ଗୋଟେ ହେଲା 21 to 28, ଆଉ ଆପଣ BSc, BCom କିମ୍ବା BA, ଆପଣ ଯେକୌଣସି ଏଥିରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର। ତ ଲାଷ୍ଟ ହେଉଛି ଓଡ଼ିଆ ସାର୍ଟିଫିକେଟ୍ ଥିବା ଦରକାର। ତ ନେକ୍ସଟ ଆମେ ଯିବା କଣ୍ଡକ୍ଟିଂ ବଡି। କଣ୍ଡକ୍ଟିଂ ବଡି କଥା କହିବାକୁ ଗଲେ, କଣ୍ଡକ୍ଟିଂ ବଡି ବିଶେଷ କରି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏଟାକୁ କଣ୍ଡକ୍ଟ କରେ। ଆଉ ଏଇଟା ପ୍ରତିବର୍ଷ ମାନେ ଏଇଟା କଣ୍ଡକ୍ଟ ହୁଏ। ଯେହେତୁ ଏଇଟା ଗୋଟେ OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତ ଏଇଟା ପ୍ରତିବର୍ଷ ଏକ୍ଜାମ କଣ୍ଡକ୍ଟ କରେ ଓଡ଼ିଶା ସିଭିଲ ସର୍ଭିସ। କିନ୍ତୁ ବହୁତ ଷ୍ଟେଟରେ ଦେଖିବାକୁ ମିଳୁଛି ତାଙ୍କର ମାନେ ପୁରା ଏକ୍ସଟେଣ୍ଡ ହେଇ ହେଇ ଚାଲିଛି, ମାନେ ତାଙ୍କର କଣ୍ଟିନ୍ୟୁସଲି ଏକ୍ଜାମ ହେଇପାରୁନି, ପ୍ରତିବର୍ଷ କୋଶ୍ଚିନ୍ ଲିକ୍ ହେଉଛି, ପ୍ରତିବର୍ଷ ତାଙ୍କର କିଛି ନା କିଛି ପ୍ରୋବ୍ଲେମ ଅଛି। କିନ୍ତୁ OPSC କେସ୍ରେ ଦେଖିବାକୁ ଗଲେ ପ୍ରତି 2015ରୁ କଣ୍ଟିନ୍ୟୁଅସ୍ ଭାବରେ ପ୍ରତିବର୍ଷ ଏକ୍ଜାମ କରୁଛି। ଏହା ମାନେ ୟାଠୁ ମେ ବି ଆଉ କୌଣସି ଏମିତି କୌଣସି କଣ୍ଡକ୍ଟିଂ ବଡି ନାହିଁ ଯିଏକି ଏଭଳିଆ ଭାବରେ ଏତେ ମାନେ ଫ୍ରିକ୍ୱେଣ୍ଟଲି ଏକ୍ଜାମ କଣ୍ଡକ୍ଟ କରିପାରିବ ପ୍ରତି ଇୟରରେ, ପୁଣି ୱିଦାଉଟ୍ କରପସନ। ଏଭଳିଆ ଭାବରେ କରିପାରିବା କଥା ମୁଁ କାହିଁ ଜାଣିନି କୌଣସି ଷ୍ଟେଟ୍ ମାନେ କରିପାରୁଥିବ। ସେଥିପାଇଁ thank you OPSC. Next ଆମେ ବର୍ତ୍ତମାନ ୟା ପରେ ନେକ୍ସଟ ସ୍ଲାଇଡକୁ ଯିବା। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡରେ ବର୍ତ୍ତମାନ ଦେଖିବା ପୋଷ୍ଟ, ଯୋଉଟାକି ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ ପୋଷ୍ଟକୁ, କାହିଁକିନା ଆପଣମାନେ ନିହାତି ଜାଣିବା ଦରକାର କୋଉଟା ଗ୍ରୁପ୍ ଏ, କୋଉଟା ଗ୍ରୁପ୍ ବି ଏବଂ କୋଉଥିରେ ଆପଣ ଇଣ୍ଟରେଷ୍ଟ ଅଛି, କୋଉଥିରେ ଆପଣ ଇଣ୍ଟରେଷ୍ଟ ନାହିଁ। ତ ଫାଷ୍ଟ ଗଲା OAS, OPS, Odisha Administrative Service, Odisha Police Service, Odisha Finance Service, ଏ ତିନିଟା ହେଉଛି ଗ୍ରୁପ୍ ଏ ସର୍ଭିସ। ତ ଆପଣମାନେ ଯେତେବେଳେ ବି ପକେଇବେ, ତ ଫାଷ୍ଟ ଆପଣମାନେ ଯଦି OASର ମନେକର OAS ପକେଇବେ, ତାପରେ ଯଦି OPS ପକେଇବେ, ଆପଣ ଯଦି ଗ୍ରୁପ୍ ଏ ସର୍ଭିସ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ OAS, OPS, OFS ଏ ଭିତରେ ଆପଣ ଏକ୍ସଚେଞ୍ଜ କରି ପକେଇ ପାରିବେ। ଯେଉଁମାନଙ୍କ ପୋଲିସ ସର୍ଭିସ ଭଲ ଲାଗୁଥିବ, ସେମାନେ ଫାଷ୍ଟ ପୋଲିସ ସର୍ଭିସ ଅପସନ୍ କରିବେ ଏବଂ ଯେଉଁମାନଙ୍କୁ ଫାଇନାନ୍ସ ଭଲ ଲାଗୁଥିବ, ସେମାନେ ଫାଷ୍ଟ ଫାଇନାନ୍ସ ସିଲେକ୍ଟ କରିବେ ଏବଂ ଯେଉଁମାନଙ୍କୁ ଆଡମିନିଷ୍ଟ୍ରେଟିଭ ଭଲ ଲାଗୁଥିବ, ସେମାନେ ଆଡମିନିଷ୍ଟ୍ରେଟିଭ ସିଲେକ୍ଟ କରିବେ। ଏବଂ ନେକ୍ସଟ ଗ୍ରୁପ୍ ବି ପୋଷ୍ଟ କହିବାକୁ ଗଲେ ଓଡ଼ିଶା ରେଭିନ୍ୟୁ ସର୍ଭିସ, ଓଡ଼ିଶା ରେଭିନ୍ୟୁ ସର୍ଭିସ ଏବଂ ଓଡ଼ିଶା ଟାକ୍ସେସନ ସର୍ଭିସ, ଲେବର ସର୍ଭିସ, ଏଟା କୋଅପରେଟିଭ ସର୍ଭିସ। ତ ଯେତିକି ସର୍ଭିସ ଅଛି, ଆପଣ ଗ୍ରୁପ ଏଇ ତିନିଟାକୁ ଛାଡ଼ିଲେ ଆଉ ଯାହା ଯାହା ସର୍ଭିସ ବାହାରୁଛି, ସେଟା ସବୁ ଗ୍ରୁପ ବି ସର୍ଭିସ। କହିବାକୁ ଗଲେ OAS, OPS, OFS ତିନିଟା ଗ୍ରୁପ, କିଛି ସାଲାରୀରେ କିଛି ଡିଫରେନ୍ସ ନାହିଁ। ଆମେ ସମସ୍ତେ ଯେମିତି UPSC କୁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ବୋଲି ଜାଣିଛେ, IAS ହିଁ ଜାଣିଛେ, IAS exam ହିଁ ଜାଣିଛେ, ସେମିତି OPSC କୁ ସମସ୍ତେ OAS ଏକ୍ଜାମରେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଏଇ ରିଲେଟେଡ୍ କିଛି ମ୍ୟାଟର ବି ଜାଣିଛନ୍ତି, ତ ସେମାନେ OAS, OPS, OFS ତିନିଟା ଗ୍ରୁପ ଏ ସର୍ଭିସ। ତ ଆପଣମାନେ ଯଦି ମନେକର ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ତ ପୁରା ଫିଲ୍ଡରେ ବୁଲିବେ, କାମ କରିବେ ଏବଂ ଲୋକଙ୍କର ପୁରା ଡାଇରେକ୍ଟ ଟଚ୍ରେ ଆସିବାକୁ ଚାହୁଁଛନ୍ତି, ଦେନ୍ ତମେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଆପଣ ଯାଇପାରିବେ। ତହସିଲଦାର, BDO, ଆପଣ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଯାଇପାରିବେ। ଏବଂ ଯେଉଁମାନଙ୍କର କିଛି କିଛି ପିଲା ଥାନ୍ତି ଯେଉଁମାନେ ମୋତେ ଭିଡ଼ିଓ ଆସିବେ, ମୋ ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ତ ଯେଉଁମାନେ ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ଯେଉଁମାନେ ମାନେ ପୋଲିସରେ କାମ କରିବା ଇଚ୍ଛା ଅଛି, ଯାହାର ବାପା ମା ଚାହୁଁଥିବେ କି ନା ମୋ ପୁଅ ପୋଲିସ ହଉ, ତ ନିହାତି ଆପଣମାନେ ପୋଲିସ ସର୍ଭିସରେ ଯାଇପାରିବେ। ଆଉ ବିଶେଷ କରି OFS, ମାନେ OFS କହିବାକୁ ଗଲେ ଫାଇନାନ୍ସ ସର୍ଭିସ, ଡେସ୍କ ଜବ୍, ତ ସେତେ ଆପଣମାନଙ୍କର ସୋସିଆଲ କଣ୍ଟାକ୍ଟ ନାହିଁ ଆଉ ଟେନସନ୍ ବି କମ୍। ବିଶେଷ କରି ଆମେ ମୁଁ ଦେଖିଲା ଭିତରେ ବିଶେଷ କରି ଯେଉଁମାନେ ମାନେ ଝିଅମାନେ ବିଶେଷ କରି ଏଇଟାକୁ ଫାଇନାନ୍ସ ସର୍ଭିସକୁ ଚୁଜ୍ କରନ୍ତି, କାହିଁକି ନା ସେଥିରେ ଟିକେ ଟେନସନ୍ କମ୍, ରିସ୍କ ମଧ୍ୟ କମ୍। ତ ଏବେ ବର୍ତ୍ତମାନ ତିନିଟା ଯାକ ଜବ୍ ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିପାରିବେ। ଯଦି ଆପଣ କିଛି ବର୍ଦ୍ଦି ପିନ୍ଧିବାକୁ ଚାହୁଁଛନ୍ତି, ତ ପୋଲିସ ସର୍ଭିସ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତିନିଟା କିନ୍ତୁ ସାଲାରୀ ତିନିଟା ଯାକର ସେମ୍। ଆଉ ଗ୍ରୁପ୍ ବି ସର୍ଭିସ ଯେତିକି ଅଛି, ସେଇଟା ମଧ୍ୟ ORS ରେ ଆପଣ ଫିଲ୍ଡରେ କାମ କରିବେ, ଆଡିସନାଲ ତହସିଲଦାର ହଉ, ସବ୍ ରେଜିଷ୍ଟର ହଉ, ଫିଲ୍ଡରେ କାମ କରିବେ। ଆଉ ଯେତିକି ଅଛି OCS, OTAS, OLS, ଏଗୁଡ଼ା ସବୁର ଡେସ୍କ ଜବ୍, ମାନେ ଆପଣ 10ଟାରୁ 5ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ, ତାପରେ ଘରକୁ ଯିବେ। କିନ୍ତୁ ORS ରେ ଟିକେ ହେକ୍ଟିକ୍ କାମ ରହିବ, ସୋସିଆଲ କଣ୍ଟାକ୍ଟ ଅଧିକ ରହିବ, କାମ ପ୍ରବଳ ପଡ଼ିବ, ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହେଇପାରେ। ତ କିନ୍ତୁ ସେଇଭଳିଆ ଭାବରେ ଆପଣଙ୍କୁ ପ୍ରେଷ୍ଟିଜ, ରେସପେକ୍ଟ ବି ମିଳିବ। ତ ଆପଣମାନଙ୍କୁ କହିବାର ଏଇଟା ମାନେ ମେନ୍ ଇମ୍ପୋର୍ଟାଣ୍ଟ କି ଆପଣ ଯେତେବେଳେ ନୋଟିଫିକେସନ ବାହାରିବ, ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ତ ଏଇ ସର୍ଭିସ ବିଷୟରେ ଆପଣ ଦେଖିକି ପକେଇବେ। କାରଣ ମୁଁ ବହୁତ ପିଲାଙ୍କୁ ଜାଣିଛି, ଏବେ ବି ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ଫାଇନାନ୍ସ ସର୍ଭିସ ଯିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ORS ରେ ଅଛନ୍ତି, କାହିଁକିନା ସେମାନେ ଏଇ ରିଲେଟେଡ୍ ମ୍ୟାଟର ଜାଣିନଥିଲେ। ତ ଆପଣମାନେ ନିହାତି ଏଇ ଦୁଇଟାକୁ ଦେଖିକି ଜାଣିବା ଦରକାର। ଏବଂ ଏ ଯୋଉ Odisha Administrative Service, Odisha Police Service, Odisha Finance Service, Revenue Service, Cooperative Service ଏବଂ ଲେବର ସର୍ଭିସ ଏବଂ ଟ୍ୟାକ୍ସ ଏବଂ ଟ୍ରାନ୍ସପୋର୍ଟ ସର୍ଭିସ, ଯେତିକି ସର୍ଭିସ ଅଛି, ତ ସେଇ ରିଲେଟେଡ୍ ମୁଁ ମଧ୍ୟ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓଜ ବନେଇଦେବି, ଯୋଉ ରିଲେଟେଡ୍ ଆପଣ ଜାଣିପାରିବେ କି ଆକ୍ଚୁଆଲି ପ୍ରତି ପୋଷ୍ଟର କାମ କ'ଣ। ସେଇ ରିଲେଟେଡ୍ ଆପଣଙ୍କୁ ଯୋଉଟା ଇଚ୍ଛା ହେବ, ଆପଣ ସେଇଟା ଫାଷ୍ଟ ଫିଲ୍ଅପ୍ କରିପାରିବେ। ତ ନେକ୍ସଟ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ବର୍ତ୍ତମାନ ଏକ୍ଜାମିନେସନ ଡିଫରେଣ୍ଟ ଟାଇପ୍ର ଷ୍ଟେଜେସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଇଟା ଅଳ୍ପ ବହୁତ ସମସ୍ତଙ୍କୁ ଜଣା ହେଲା। ଏବେ ଯେହେତୁ ମୁଁ ଏଇଟା ଇନକ୍ଲୁଡ କରିଛି ମୋ ପିପିଟିରେ, ତା ରିଜନ୍ ହେଉଛି କି ସିଲାବସ୍ ଚେଞ୍ଜ ହେଇଛି, ପାଟର୍ନ ବି ଚେଞ୍ଜ ହେଇଛି, ତା ଷ୍ଟେଜେସ୍ ଅଫ୍ ଏକ୍ଜାମ୍ ବି ଚେଞ୍ଜ ହେଇଛି ଏବଂ ସେଇ ଏକ୍ଜାମ୍ରେ ମଧ୍ୟ କୋଉଟା କେତେ କେତେ ମାର୍କ ସେଇଟା ମଧ୍ୟ ଚେଞ୍ଜ ହେଇଛି। ସବୁ କିଛି ଚେଞ୍ଜ ହେଇଛି। ପ୍ରିଭିୟସ୍ ସିଲାବସ୍ ଅପେକ୍ଷା ଏଇ ସିଲାବସ୍ରେ 2022 notification total change ହେଇଛି। ତ ସେଇଥିପାଇଁ ମୁଁ ଏଇଟା ପିପିଟିରେ ଆଡ୍ କରିଛି। ତ ଫାର୍ଷ୍ଟ ଦେଖିବା ପ୍ରିଲିମିନାରୀ, ତାପରେ ହେଲା ମେନ୍ସ, ଇଣ୍ଟରଭ୍ୟୁ। ତ ତିନିଟା ଷ୍ଟେଜରେ ଏକ୍ଜାମ୍ ହୁଏ। ତ ଫାର୍ଷ୍ଟ ହେଲା ଆପଣମାନେ ସମସ୍ତେ ମାନେ ଯେଉଁମାନେ ଷ୍ଟାର୍ଟିଂ କରିବେ ସେମାନେ ବି ଜାଣିଥିବେ ତିନିଟା ଷ୍ଟେଜ୍ କଥା। ପ୍ରିଲିମିନାରୀରେ GS paper 1 200 mark, GS paper 2ରେ ବି 200 ମାର୍କ। ମୁଁ ୟା ପରେ ସିଲାବସ୍ ଡିଟେଲ ଆନାଲିସିସ୍ କରିବି। ତ ଖାଲି GS paper 1ରେ ଏତିକି ଖାଲି ଜାଣିଥାନ୍ତୁ ମାର୍କରେ GS paper 1ରେ 200, GS paper 2ରେ 200। GS paper 1 ହିସାବରେ ହିଁ ଆପଣମାନେ ମେନ୍ସକୁ କ୍ୱାଲିଫାଏ କରାଯିବ। GS paper 2ଟା ହେଉଛି ଓନ୍ଲି କ୍ୱାଲିଫାଇଂ ନେଚର। ଏବଂ ମେନ୍ସ ପେପର କହିବାକୁ ଗଲେ ପେପର 1 ଏସେ, ଯୋଉଟାକି 250 marks। Paper 2 ଅଛି GS paper 1, ସେଇଟା ବି 250 marks। GS paper 2, ସେଇଟା ବି 250 marks। GS paper 3, ସେଇଟା ବି 250 marks। GS paper 4, ସେଇଟା 250 marks। ତାପରେ ଅପସନାଲ ହେଉଛି 250 marks। Optional 1, paper 1, optional paper 2 ହେଉଛି 250 marks। ତ ଏଇଟା ଯେ ଟୋଟାଲ ମୁଁ କହିବାକୁ ଗଲେ ଟୋଟାଲ 1750 ମାର୍କର ମେନ୍ସ ଏକ୍ଜାମ ହବ। ଏବଂ ତାପରେ ଇଣ୍ଟରଭ୍ୟୁ କହିବାକୁ ଗଲେ ଇଣ୍ଟରଭ୍ୟୁ 250 mark, total ମିଶିବାକୁ ଗଲେ 2000 ମାର୍କର ଏକ୍ଜାମ ହିଁ ହେଉଛି। ତ ଏଇଟା ଯେତିକି ଯେତେବେଳେ ଆପଣମାନେ ଦେଖିବେ ମେନ୍ସର ସିଲାବସ୍, ମେନ୍ସରେ ପୂର୍ବରୁ ଦୁଇଟା ଅପସନାଲ ଥିଲା, ଦୁଇଟା ଅପସନାଲ ଥିଲା। ଏବେ ଯୋଉ 2022 ନୋଟିଫିକେସନ ଅଛି, ସେଥିରେ ଓନ୍ଲି ଗୋଟେ ହିଁ ଅପସନାଲ ଅଛି। ଏବଂ 2022 ପୂର୍ବରୁ GS ଦୁଇଟା ପେପର ଥିଲା, ଯୋଉଟାକି 300 300 ମାର୍କର ଏକ୍ଜାମ ହେଉଥିଲା। ଏବେ ବର୍ତ୍ତମାନ ସେଇ GS ଟାକୁ ଯୋଉ ଦୁଇଟା ପେପର ଥିଲା, ସେଇଟାକୁ ଡିଭାଇଡ ହେଇକି ଚାରିଟା ପେପର ହେଇଯାଇଛି, ଯୋଉଟାକି 2050, 250, 250, 250, 250। ତ ଏଇ ଯୋଉ କାଲକୁଲେସନ ଅଛି, ଏଇ କାଲକୁଲେସନ ହିସାବରେ ଦେଖିବାକୁ ଗଲେ ପୂର୍ବ 2022 ପୂର୍ବରୁ ଯୋଉ ଏକ୍ଜାମ ହଉଥିଲା, ସେଇଥିରେ ଅପସନାଲ ୱେଟେଜ ଅଧିକ ଥିଲା, କାହିଁକିନା ସେଇଥିରେ 1200 ମାର୍କର ଅପସନାଲ ହିଁ ଏକ୍ଜାମ ହଉଥିଲା। ତ ଏଠି ଅପସନାଲ ୱେଟେଜ ଟିକେ କମ୍ ଅଛି ଏବଂ GS paper weightage ଟିକେ ଅଧିକ ଅଛି। ଏବଂ ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ମଧ୍ୟ ଗୋଟେ ଗାଇଡିଂ ଫ୍ୟାକ୍ଟର କରିବ, ଯାହାଦ୍ୱାରା ଆପଣମାନେ ବି ସିଲେକ୍ସନ ନେଇପାରିବେ। ତ ନେକ୍ସଟ ମୁଁ ସିଲାବସକୁ ଯିବି, କାହିଁକିନା ଷ୍ଟେଜେସ୍ ଅଫ୍ ଏକ୍ଜାମ ଆପଣମାନେ କ୍ଲିୟର ହେଇଯାଇଥିବେ ମୁଁ ଆଶା କରୁଛି। ଏବଂ ନେକ୍ସଟ ଆପଣ ସିଲାବସ୍ ଯିବି, ଆପଣମାନେ ଦେଖନ୍ତୁ, ସିଲାବସ୍ ବି ବଢ଼ିଆ ଭାବରେ ଆନାଲିସିସ୍ କରାଯିବ ଏବଂ ଏଇ ସିଲାବସ୍ ୱାଇଜ୍ ଆପଣ ପାଠ ପଢ଼ିବେ, ଯାହାଦ୍ୱାରା କି ଆପଣମାନେ ମାନେ ସିଲାବସ୍ ହେଉଛି ଆପଣଙ୍କର ଗୋଟେ ଗାଇଡ୍ ଭଳିଆ, କାରଣ ଯୁଆଡ଼େ ବି ଯିବେ ସିଲାବସ୍ ଦେଖିକି ହିଁ ଯିବେ। ଯଦି ସିଲାବସ୍ ନଥିବ ତ ଆପଣ କୁଆଡ଼େ କୁଆଡ଼େ ପଢ଼ୁଥିବେ ଯୋଉଟା ସିଲାବସ୍ରେ ନଥିବ। ତ ନେକ୍ସଟ ଆମେ ସିଲାବସ୍କୁ ଯିବା। ଆମେ ବର୍ତ୍ତମାନ ସିଲାବସ୍ ଡିସ୍କସନ୍ କରିବା ଏବଂ ସିଲାବସ୍ ଡିସ୍କସନ୍ କରିବା ପାଇଁ ପେପର 1, ପେପର 2, ଯେହେତୁ ମୁଁ ପ୍ରିଲିମ୍ ଫାଷ୍ଟ ପ୍ରିଲିମ୍ର ଫାଷ୍ଟ ସିଲାବସ୍ ଡିସ୍କସନ୍ କରିବି, ତାପରେ ମେନ୍ସର ସିଲାବସ୍ ଡିସ୍କସନ୍ କରିବି ଏବଂ ପ୍ରିଲିମ୍ର ସିଲାବସ୍ ପାଇଁ କେଉଁ କେଉଁ ବହି ରେଫର କରିବାକୁ ପଡ଼ିବ ଏବଂ ମେନ୍ସର ସିଲାବସ୍ ପାଇଁ କେଉଁ କେଉଁ ବହି ରେଫର କରିବାକୁ ପଡ଼ିବ, ତା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓଜରେ କହିବି। ତ ଫାର୍ଷ୍ଟ କଥା ହେଲା, ପ୍ରିଲିମ୍ସର କ'ଣ କ'ଣ ଅଛି ସିଲାବସ୍ ଦେଖିବା। Current event of national and international importance, ଯେତିକି ଆମେ ନର୍ମାଲି ଯେମିତି କହୁଛେ କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାର୍ସ ଫାର୍ଷ୍ଟ ହେଲା ଯେତିକି ନ୍ୟାସନାଲ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ ଯେତିକି ଇମ୍ପୋର୍ଟାନ୍ସ ଅଛି, ସେ କରେଣ୍ଟ ଆଫେୟାର୍ସ ପଡ଼ିବ। ଏଇଠି ଆପଣମାନେ ଗୋଟେ ଆଡ଼୍ ମଧ୍ୟ କରିପାରିବେ, ଓଡ଼ିଶାରେ ଯେତିକି ଇମ୍ପୋର୍ଟାନ୍ସ ଅଛି ସେଗୁଡ଼ାକ ମଧ୍ୟ ଆପଣ ପଢ଼ିପାରିବେ, ଯେମିତିକି ନଗଡ଼ା ହଉ କିମ୍ବା ପୁରୀରେ ରିସେଣ୍ଟଲି ହେରିଟେଜ୍ କରିଡର ହେଲା, ତ ସେଇ ରିଲେଟେଡ୍ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ଏଇଠି ଆପଣ ବି ଆଡ଼୍ କରିପାରିବେ current events of national, international and Odisha related ଯେତିକି ନ୍ୟୁଜ୍ ଅଛି, ସେଇଟା ଆପଣ ରିଲେଟେଡ୍ କରିପାରିବେ। ଏବଂ ଦେନ୍ ହେଲା history of India and Indian national movement. History of India କହିବାକୁ ଗଲେ ଆନସିଏଣ୍ଟ ହେବ, ମିଡ଼ିଏଭାଲ ହେବ ଏବଂ ମଡର୍ଣ୍ଣ, ତିନିଟା ଯାକ। ତା ବାଦ ଯେତିକି ଆଫ୍ଟର ଗାନ୍ଧୀଙ୍କ ପରେ ଯେତିକି ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଯେତିକି ହେଲା, ଯେମିତିକି ଚମ୍ପାରଣ ମୁଭମେଣ୍ଟ ହଉ କିମ୍ବା ଭାରତ ଛାଡ଼ ଆନ୍ଦୋଳନ ହଉ, ଯେତିକି ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଅଛି, ସେଇଟା ମଧ୍ୟ ଆପଣମାନେ ଡେସ୍କ୍ରାଇବ୍ କରିପାରିବେ। ତ ଆପଣଙ୍କ ପାଇଁ ଯଦି ଟାଇମ୍ ନାହିଁ, ମୁଁ ୟା ପୂର୍ବ ବର୍ଷ ପ୍ରିଲିମ୍ ମଧ୍ୟ ମାନେ ଆନାଲିସିସ୍ କଲି, ପ୍ରିଲିମ୍ କୋଶ୍ଚିନ୍ ଆନାଲିସିସ୍ କଲି, ଦେଖିଲି କି ବହୁତ ସାରା କୋଶ୍ଚିନ୍ ମଡର୍ଣ୍ଣ ଇଣ୍ଡିଆରୁ ଆସୁଛି। ତ ଆପଣମାନେ ଯଦି କୋଶ୍ଚିନ୍ ଟାଇମ୍ ଲିମିଟେଡ୍ ଅଛି, ଦେନ୍ ଆପଣ ଓନ୍ଲି ମଡର୍ଣ୍ଣ ଇଣ୍ଡିଆ ଉପରେ ଫୋକସ୍ କରିପାରିବେ ଏବଂ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ମଧ୍ୟ ସେଇଥିରେ କମ୍ପ୍ଲିଟ୍ ହେଇପାରିବ। ତ ଏଇଥିପାଇଁ ଆପଣ ସ୍ପେକ୍ଟ୍ରମ୍ ବୁକ୍କୁ ରେଫର କରିପାରିବେ, ଯାହାଦ୍ୱାରା କି ଆପଣ ମାନେ ହିଷ୍ଟ୍ରି ଅଫ୍ ଇଣ୍ଡିଆ କମ୍ପ୍ଲିଟ୍ କରିପାରିବେ। ତ ତାପରେ ନେକ୍ସଟ ଆସିଲା history of Odisha and Odia nationalism. History of Odisha କହିବାକୁ ଗଲେ ଆମର ଡିଫରେଣ୍ଟ ଟାଇପ୍ର ଯେତିକି ମନ୍ଦିରର ଷ୍ଟ୍ରକ୍ଚର ଅଛି, ମନ୍ଦିର ଷ୍ଟାଇଲ୍ ଅଛି ଏବଂ 12th ସେଞ୍ଚୁରୀର ଯେ ଯେଉଁ ରାଜାମାନେ ଥିଲେ, ତ ସେମାନଙ୍କ ବିଷୟରେ ପଢ଼ିବାକୁ ପଡ଼ିବ। ତା ବାଦେ ଓଡ଼ିଆ ନ୍ୟାସନାଲିଜିମ୍, ଯେମିତି ଆମର ଓଡ଼ିଶା କୋଉଭଳି ଭାବରେ ସ୍ୱାଧୀନତା ହେଲା, ଯେମିତି ଆପଣ ଆମର ଗୋପବନ୍ଧୁ ଦାସ ହଉ, ମଧୁସୂଦନ ଦାସ ହୁଅନ୍ତୁ ଏବଂ ଯେତିକି ଆମର ଭଲ ଭଲ ପର୍ସନାଲିଟି ଅଛନ୍ତି, ତାଙ୍କ ବିଷୟରେ ପଢ଼ିବାକୁ ପଡ଼ିବ। ତ ଏଇଥିପାଇଁ ଓଡ଼ିଶା, ହିଷ୍ଟ୍ରି ଅଫ୍ ଓଡ଼ିଶା ପାଇଁ ବିକେ ପବ୍ଲିକେସନ ଗୋଟେ ବୁକ୍ ଆସେ, କିନ୍ତୁ ଟିକେ ମୋଟା ଆସେ। ଆପଣ ଯଦି ଏତେ ସାରା ନ ପଢ଼ିବେ, ଗୁଗୁଲରୁ ସର୍ଚ୍ଚ କରିକି ଏଇ ରିଲେଟେଡ୍ କିଛି ଆପଣ ନୋଟ୍ ବି ବନେଇ ପାରିବେ, ଦେନ୍ ଆପଣ କ୍ଲାରିଫାଏ ହେଇପାରିବେ ଏଇ ରିଲେଟେଡ୍। ନେକ୍ସଟ ଆସିଲା Odisha and Indian geography, physical, social, economic of India and the world. ତ ଏଇଠି ବୋଥ୍ ଇଣ୍ଡିଆର ଜୋଗ୍ରାଫି ପଢ଼ିବାର ଅଛି, ଇଣ୍ଡିଆର ଫିଜିକାଲ, ସୋସିଆଲ, ଇକୋନୋମିକ ଇଣ୍ଡିଆର ପଢ଼ିବା ବ୍ୟତୀତ ଆପଣମାନେ ୱାର୍ଲଡର ମଧ୍ୟ ପଢ଼ିବେ। ତ ଏଇଥିରେ ଆପଣମାନେ ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଯେତିକି 11th 12thର ଯେତିକି ଜୋଗ୍ରାଫି ବୁକ୍ ଅଛି, ସେ ଜୋଗ୍ରାଫି ବୁକ୍ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାରଣ ୱିଦାଉଟ୍ 11th 12th ଜୋଗ୍ରାଫିରେ ଆପଣ ଏତିକି ସାରିବା ବହୁତ ଡିଫିକଲ୍ଟ ହେଇଯିବ। ସେ ଯାହା ହେଉଛି, ଆପଣ 11th 12thର NCERT complete କରିବାକୁ ପଡ଼ିବ। NCERT ବାଦ ଆପଣ ଯଦି ଆଡ଼ଭାନ୍ସ ବୁକ୍ ଯିବାକୁ ଚାହିଁବେ, ଜିସି ଲିଓଙ୍ଗ ମଧ୍ୟ ପଢ଼ିପାରିବେ, ନହେଲେ ନାହିଁ ମୃଣାଲ ସାର୍ଙ୍କର ଭିଡ଼ିଓଜ ଅଛି, ରାଜତନିଲ ମ୍ୟାଡ଼ାମ୍ ପଢ଼େଇଛନ୍ତି, ତ ସେଇଥିରେ ମଧ୍ୟ ଆପଣ ଜୋଗ୍ରାଫି କମ୍ପ୍ଲିଟ୍ କରିପାରିବେ। ଆଉ ୟା ବ୍ୟତୀତ ଓଡ଼ିଶାରେ ମଧ୍ୟ ଅଛି, ଓଡ଼ିଶାରେ ମଧ୍ୟ ଜୋଗ୍ରାଫି ବିଷୟରେ ଆପଣ ପଢ଼ିପାରିବେ ସେ ବିକେ ପବ୍ଲିକେସନ ବୁକ୍ରୁ। ତ ନେକ୍ସଟ ଆସିଲା Indian polity and governance, constitution, political system, Panchayati Raj. ତ କହିବାକୁ ଗଲେ ଇଣ୍ଡିଆନ୍ ପଲିଟିର ଆମେ ବିଶେଷ କରି ଏମ୍ ଲକ୍ଷ୍ମୀକାନ୍ତ ଉପରେ ବହୁତ ଡିପେଣ୍ଡ କରୁ ଆଉ କନଷ୍ଟିଟ୍ୟୁସନ ବି ସେଇଠୁ କମ୍ପ୍ଲିଟ୍ ହେଇଯିବ। ଏଇ ରିଲେଟେଡ୍ ବହୁତ ସାରା କୋଶ୍ଚିନ୍ ଆସେ, ଯେମିତିକି କନଷ୍ଟିଟ୍ୟୁସନ କେବେ ପ୍ରଣୟନ ହେଇଥିଲା, କେତେ ଜଣ ମେମ୍ବର ଥିଲେ, କେତେ ଜଣ କମିଟି ଥିଲେ ଏବଂ ତା ବ୍ୟତୀତ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ, ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ, DPSP କ'ଣ, ତ ଏଇ ରିଲେଟେଡ୍ ସବୁ କୋଶ୍ଚିନ୍ ଆସେ। ତ ଆପଣମାନେ ଆର୍ଟିକଲ ଗୁଡ଼ାକ ମନେ ରଖିବାକୁ ପଡ଼ିବ। କନଷ୍ଟିଟ୍ୟୁସନର ଯେତିକି ମେନ୍ ମେନ୍ ଆର୍ଟିକଲ ଦେଇ, ସେ ଆର୍ଟିକଲ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଦେନ୍ ହେଲା ପଲିଟିକାଲ ସିଷ୍ଟମ, ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ୍ ହୁଅନ୍ତି, ପ୍ରାଇମ୍ ମିନିଷ୍ଟର କେମିତି ଇଲେକ୍ଟେଡ୍ ହୁଅନ୍ତି, ଏଇ ରିଲେଟେଡ୍ କୋଶ୍ଚିନ୍ ଆପଣମାନେ ପଡ଼ିବ। ଏବଂ ପଞ୍ଚାୟତି ରାଜ କହିବାକୁ ଗଲେ 73rd constitution amendment, 74th constitution amendment। ତ ପଞ୍ଚାୟତି ରାଜଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ତିନିଟା ଆପଣ ସିଲାବସରେ ଦେଖିପାରିବେ, କନଷ୍ଟିଟ୍ୟୁସନ, ପଲିଟିକାଲ ସିଷ୍ଟମ ଏବଂ ପଞ୍ଚାୟତି ରାଜ ଅଛି। ୟା ବ୍ୟତୀତ ମଧ୍ୟ ବହୁତ ସାରା constitutional body, non constitutional body, ତା ଭିତରେ ଡିଫରେନ୍ସ ବି ପଚାରିଦିଏ ଏବଂ OPSC, UPSC ହଉ, ଇଲେକ୍ସନ କମିଶନ ହଉ, ନୀତି ଆୟୋଗ ହଉ, ଏଇ ରିଲେଟେଡ୍ ବହୁତ ସାରା କୋଶ୍ଚିନ୍ ଆସେ, ଯୋଉଟାକୁ ଆପଣ ଇଣ୍ଡିଆନ ପଲିଟି ଲକ୍ଷ୍ମୀକାନ୍ତ ବୁକ୍ରେ କଭର କରିପାରିବେ। ନେକ୍ସଟ ଆସିଲା public policy, right issue etc. ଆମର ପବ୍ଲିକ ପଲିସି କହିବାକୁ ଗଲେ ଯେତିକି ପରିମାଣରେ ସ୍କିମ୍ ଆସେ, ସେ ସ୍କିମ୍ ରିଲେଟେଡ୍ ଆପଣ ପଢ଼ିପାରିବେ ଏବଂ right issue, human right issue ହଉ କି ଓମେନ୍ ରାଇଟ୍ ଇସ୍ୟୁ ହଉ, ଯେ ଯେତିକି ଆମର ରାଇଟ୍ ଦିଆହେଇଛି, ସେ ରାଇଟ୍ରେ ଯଦି କିଛି ଡିସ୍ପ୍ୟୁଟ୍ ହେଲା, ତ ସେଇ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆପଣ ଏଥିରେ କ୍ଲିୟର କରିବେ। ନେକ୍ସଟ ଆସିଲା, ହିଷ୍ଟ୍ରି ଗଲା, ଜୋଗ୍ରାଫି ଗଲା, ପଲିଟି ଗଲା। ପଲିଟି ପରେ ଆସିଲା economic and social development. Economic and social ଡେଭଲପମେଣ୍ଟରେ ମୁଁ ବିଶେଷ କରି ଫୋକସ୍ କରୁଥିଲି ଆମର ବଜେଟରେ ଯାହା ଯାହା ପ୍ରୋଭିଜନ ଥିଲା, ସେ ବଜେଟର ପ୍ରୋଭିଜନ ବହୁତ ସାରା ଫଲୋ କରୁଥିଲି ଏବଂ NCERT ଉପରେ ବହୁତ ଡିପେଣ୍ଡ କରୁଥିଲି। ତ ଆପଣମାନେ ମଧ୍ୟ ସେ ବଜେଟ ହଉ କିମ୍ବା ଇକୋନୋମିକ ସର୍ଭେ, ଏଇ ଏତିକି ତ ମିନିମମ୍ ସାରିବା ଦରକାର, କାରଣ ସେତିକି ଯୋଉ ଯୋଉ ଟର୍ମ ଦିଅ, ସେଇ ଟର୍ମକୁ ଆପଣ ଆନାଲିସିସ୍ କରିପାରିବେ। ତ କ'ଣ sustainable development, poverty, inclusion, demographic, social sector initiatives। ତ ଏଇ ରିଲେଟେଡ୍ ଯେତିକି ପଭର୍ଟି ହଉ କିମ୍ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଯେତିକି ଅଛି, ଯୋଉ 17ଟା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅଛି, poverty, inclusion, demographic, social initiative, ତ ଏଇ ରିଲେଟେଡ୍ ଆପଣ ସର୍ଟ ନୋଟ୍ସ ବି ବନେଇ ପାରିବେ, ଯୋଉଟା ପ୍ରିଲିମ୍ସ ପୂର୍ବରୁ ଆପଣ ଦେଖିକି ଯାଇପାରିବେ। ଆଉ ଇକୋନୋମିକ୍ସ ସବୁଠୁ ମେଜର ପାର୍ଟ ହେଉଛି, ଏଠି ବହୁତ ଡାଟା ଆନାଲିସିସ୍ କରିବାକୁ ପଡ଼େ, କାହିଁକିନା ବହୁତ ସାରା ଡାଟା, ଯାହା ଡାଟା ଆମକୁ ମନେ ରଖି ମେମୋରାଇଜ କରିବାକୁ ପଡ଼େ। ତ ନିହାତି ଏଇଟା ସର୍ଟ ନୋଟ୍ସ ଦରକାର, ଯୋଉ ସର୍ଟ ନୋଟ୍ସକୁ ଆପଣ ଡାଟାକୁ ଆପଣ ମଧ୍ୟ ମେନ୍ସରେ ମଧ୍ୟ ୟୁଟିଲାଇଜ କରିପାରିବେ। ସପୋଜ ମନେକର ପଭର୍ଟି, ଇଣ୍ଡିଆରେ ଏତିକି ପରସେଣ୍ଟ ପଭର୍ଟି ଅଛି, ଆଉ ଏଇ ରିପୋର୍ଟ ଅନୁସାରେ, ତ ମାନେ ତେନ୍ଦୁଲକର ରିପୋର୍ଟ ଅନୁସାରେ ଏତିକି ପରିମାଣ ପଭର୍ଟି ଅଛି। ତ ସେଇଟା ଆପଣ ଯଦି ନୋଟ୍ ବନେଇଥିବେ, ସେଇଟା ଆପଣ ମେନ୍ସରେ ବି ହେଲ୍ପ କରିପାରିବ, ପ୍ରିଲିମ୍ସ କୋଶ୍ଚିନ୍କୁ ଆପଣ ମଧ୍ୟ ଆନାଲିସିସ୍ କରିକି କରିପାରିବେ। ତ ନେକ୍ସଟ ଆସିଲା general issues of environmental ecology, biodiversity, climate change that do not require subject specialization. କହିବାକୁ ଗଲେ ଫାର୍ଷ୍ଟ କଥା ହେଲା, ଇକୋନୋମିକ୍ସ ବହୁତ ଭାଷ୍ଟ ସବଜେକ୍ଟ, ସରି, ଏନଭାରମେଣ୍ଟ ବହୁତ ଭାଷ୍ଟ ସବଜେକ୍ଟ। ତ ଆପଣମାନେ ଏଠି ଲିମିଟେଡ୍ ହିସାବରେ ରହିପାରିବେନି। ଏନଭାରମେଣ୍ଟ ଆଉ ଇକୋନୋମିକ୍ସ ଦୁଇଟା ଯାକ କରେଣ୍ଟ ବେସ୍ଡ କୋଶ୍ଚିନ୍ ଉପରେ ବହୁତ ଆସେ, କାରଣ ଇକୋନୋମିକରେ ସବୁବେଳେ କିଛି ନା କିଛି ଡେଭଲପମେଣ୍ଟ ଚାଲିଥାଏ। କେତେବେଳେ ରେପୋ ରେଟ୍ ଚେଞ୍ଜ ହେଉଥାଏ, କେତେବେଳେ ରିଭର୍ସ ରେପୋ ରେଟ୍ ଚେଞ୍ଜ ହେଉଥାଏ, ବହୁତ ସାରା ବ୍ୟାଙ୍କିଂ ଟର୍ମ ଇନକ୍ଲୁଡ ହେଉଥାଏ। ତ ନିହାତି ଇକୋନୋମି କଥା କହିବା ଏବଂ ଏନଭାରମେଣ୍ଟ କଥା କହିବା। ଇକୋଲୋଜିରେ ଅର୍ଥ ସମିଟ୍ ହଉ, ଏଭଳିଆ ଯେତିକି ସମିଟ୍ ଆସୁଛି, ତ ସେଇଟା ଆପଣମାନେ କୋଉ କୋଉ ଜାଗାରେ କୋଉଠି ହଉଛି, ସେଇଟା ଆପଣ ଦେଖିବାକୁ ପଡ଼ିବ। ତ ଏତିକି ଦେଖିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଏଠି ଆପଣ ବାୟୋଡାଇଭର୍ସିଟି କହିବା, ବାୟୋଡାଇଭର୍ସିଟି ଏବଂ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ୍ ଇସ୍ୟୁ ଯେହେତୁ ଏବେ ବହୁତ ସାରା ଆସୁଛି, ତ ଆପଣ ଏଇ ଦୁଇଟାକୁ ଟପିକକୁ ମାନେ ଫୋକସ୍ କରିବା ଦରକାର। ଆଉ କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଠି ଅଛି, କୋଉ ସାଞ୍ଚୁରିଜ କୋଉଠି ଅଛି, ତ ଆପଣ ସେଇଟା ନିହାତି ଜାଣିବା ଦରକାର, କୋଉ ଷ୍ଟେଟ୍ରେ ଅଛି ଏବଂ ସେଇ ତାର ମାନେ କୋଉ ପଶୁ ପକ୍ଷୀ ଅଛନ୍ତି, ସେଇଟା ନିହାତି ଆପଣ ଜାଣିବା ଦରକାର। ନେକ୍ସଟ ଆସିଲା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସକୁ ଆପଣ ବିଶେଷ କରି physics, chemistry, biology, physics, chemistry, botany, zoology। ତ ଏତିକିରୁ ଜେନେରାଲ ସାଇନ୍ସ ବହୁତ ସାରା କୋଶ୍ଚିନ୍ ଆସେ। ଅନ୍ ଆନ୍ ଆଭରେଜ ପ୍ରିଲିମରେ 20ଟା ପାଖାପାଖି କୋଶ୍ଚିନ୍ ଜେନେରାଲ ସାଇନ୍ସରୁ ଆସେ। ତ ନିହାତି ଏଠୁ ଏଇଟା ଟିକେ ମାନେ ଆଗରୁ 2022 ପୂର୍ବରୁ ବହୁତ ଷ୍ଟାଟିକ୍ ବାଲା କୋଶ୍ଚିନ୍ ଆସୁଥିଲା, ଆପଣ NCERT ପଢ଼ିଲେ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଏବେ ବର୍ତ୍ତମାନ 2022 ପରେ ମେ ବି ଏଇଟା କରେଣ୍ଟ ରିଲେଟେଡ୍ ବହୁତ କୋଶ୍ଚିନ୍ ଆସିବ। ତ ରିସେଣ୍ଟଲି ଚନ୍ଦ୍ରୟାନ ବି ଯାଇଛି, ତ ତାର ମଧ୍ୟ କିଛି ପରିମାଣ ଆପଣ ପଢ଼ିପାରିବେ। ତ ବିଶେଷ କରି ଓଭରାଲି ସିଲାବସ୍, ମାନେ ଏଇଟା ହେଉଛି ପେପର ୱାନ୍ର ଓଭରାଲି ସିଲାବସ୍। ଆପଣମାନେ ଟୋଟାଲ ଏତିକି ହିଁ କଭର କରିବାକୁ ପଡ଼ିବ। ମୁଁ ଜାଣିଛି ଏତିକି ଭିତରେ ବହୁତ ସାରା ମାନେ ଅଛି, ଟପିକ୍ ଅଛି, ଯୋଉଟାକି ଆପଣ ବହୁତ ଟାଇମ୍ ବି ଲାଗିବ। ଆଉ ସେଥିପାଇଁ ଆପଣମାନେ ମିନିମମ୍ ତ ଏବେ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି, ଏବେ ବର୍ତ୍ତମାନ ଯଦି ଆପଣ 2022ର ପ୍ରିଲିମ୍ ଦେଖିବାର ଅଛି, ଦେନ୍ ଆପଣ ଦବାର ଅଛି, ଦେନ୍ ଆପଣ ଏଇ ରିଲେଟେଡ୍ କୋଶ୍ଚିନ୍ ହିଁ ଆପଣ ମାନେ ଏତିକି ଏବେଠୁ ବର୍ତ୍ତମାନ ପଢ଼ିବା ଷ୍ଟାର୍ଟ କରିବା ଦରକାର। ଯାହା ଯାହା ଆପଣ ପଢ଼ିଛନ୍ତି, ସେଇଟା ବର୍ତ୍ତମାନ ରିଭାଇଜ କରିବା ଷ୍ଟାର୍ଟ କରିବା ଦରକାର। ତ ୟା ପରେ ପେପର ୱାନ୍ ସରିଲା। ଏଇ ପେପର ୱାନ୍ ହିସାବରେ ଆପଣଙ୍କର କାଲକୁଲେଟ୍ ହେବ, ଆପଣ ସିଲେକ୍ଟେଡ୍ ହେବେ ନା ନ ହେବେ। ମୁଁ ବି ଆପଣଙ୍କୁ ଦେଖେଇବି କଟଅଫ୍ କେତେ ଯାଇଛି। ତ ସେଇ ହିସାବରେ ଆପଣ ଦେଖିବେ ୟା ପୂର୍ବ ବର୍ଷ କେତେ କଟଅଫ୍ ଯାଇପାରେ। ତ ଏଇ ରିଲେଟେଡ୍ ଆପଣ ମାନେ ପେପର ୱାନ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଲି ଏବଂ ୟା ପରେ ଆସିବ ପେପର ଟୁ। ନେକ୍ସଟ ସ୍ଲାଇଡ୍ରେ ମୁଁ ପେପର ଟୁ ଦେଖିବି। ପେପର ଟୁ ହେଉଛି ବିଶେଷ କରି କ୍ୱାଲିଫାଇଂ ନେଚର ଥାଏ ଏବଂ ପେପର ଟୁର 33% ରଖିବାକୁ ପଡ଼ିବ, ମାନେ 67 ମାର୍କ ହିଁ ରଖିବାକୁ ପଡ଼ିବ। ଯେଉଁ 67 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେଇପାରିବେ। ଯଦି 67 ମାର୍କ ନ ରଖିବେ, ଦେନ୍ ଆପଣ ମେନ୍ସ ଦେବାକୁ ଆଲାଉ ନଥିବେ। ଆପଣ ପେପର ୱାନ୍ରେ ଯେତେ ମାର୍କ ରଖୁଛନ୍ତି ରଖନ୍ତୁ। ପେପର ୱାନ୍ରେ ମନେକର 200ରୁ 150, 17, 160 ରଖିଲେ, କିନ୍ତୁ ପେପର ଟୁରେ ଯଦି 60 ରଖିଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ। ତ ପେପର ୱାନ୍ ଆଉ ପେପର ଟୁରେ କ୍ୱାଲିଫାଏ ହେବା ଦରକାର ଏବଂ ପେପର ୱାନ୍ରେ ଯେତିକି କଟଅଫ୍ ଯାଇ ତାଠୁ ଅଧିକ ଯିବା ଦରକାର। ତ ନେକ୍ସଟରେ ପେପର ଟୁ। ପେପର ଟୁରେ କ'ଣ କ'ଣ ରହିଲା? ପେପର ଟୁରେ ଆପଣମାନେ ମନେ ରଖିବା ଦରକାର କି ଏଇଟା 10th ଲେବୁଲର ହିଁ କୋଶ୍ଚିନ୍ ଆସିବ, 10thରୁ ହାଇ ଲେବୁଲ କୋଶ୍ଚିନ୍ ଆସିବନି। ଯେମିତିକି ଆମେ କହୁଛେ ଡିଫରେନ୍ସିଏସନ୍ ହଉ କିମ୍ବା ଇଣ୍ଟିଗ୍ରେସନ୍, ଏଇଭଳିଆ କୋଶ୍ଚିନ୍ କିଛି ଆସିବନି ଯୋଉଟା ଆମେ 12thରେ ପଢ଼ିଥିଲେ, ଏବଂ ଖାଲି 10thରେ ଯାହା ଯାହା କୋଶ୍ଚିନ୍ ଅଛି ଆସିବ। କ'ଣ କ'ଣ ସିଲାବସ୍ ଅଛି? କମ୍ପ୍ରେହେନ୍ସେସନ୍, ଆଉ କମ୍ପ୍ରେହେନ୍ସେସନ୍ କହିବା କହିଲି, ତାପରେ interpersonal skill including communication skill। ତ ନର୍ମାଲି ଆପଣଙ୍କୁ ମାନେ ଯେତିକି ଅଛି ପେପର ଟୁରେ କହିବାକୁ ଗଲେ ଇଂଲିଶ, ରିଜନିଂ ଆଉ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ ମ୍ୟାଥ୍, ଏଇ ତିନିଟା ଭିତରେ ହିଁ ଆପଣ ଟୋଟାଲ ମାନେ ସିଲାବସ୍ କମ୍ପ୍ଲିଟ୍ ହେଇଛି। ତ ଯେଉଁମାନେ SSC CGL କିମ୍ବା OSSSC, OSSC ଏ ଏକ୍ଜାମ୍ ଦେଉଥିବେ, ତାଙ୍କୁ ଏଇଟା କ୍ଲିୟର କରିବା ବହୁତ ଇଜି ହେବ। ବ୍ୟାଙ୍କିଂ ଏକ୍ଜାମ୍ ବି ଯେଉଁମାନେ ଦେଉଥିବେ, ତାଙ୍କ ପାଇଁ ବି ମାନେ ବହୁତ ବଢ଼ିଆ, ବହୁତ ଭଲ ଭାବରେ ସେମାନେ କ୍ୱାଲିଫାଏ କରିବେ। ମୁଁ ତ ଏଇ ପେପର ଟୁ ପାଇଁ ବିଶେଷ କରି କିଛି ପାଠ ପଢ଼ୁନଥିଲି ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିଁ କରିକି ଯାଉଥିଲି ଏବଂ ମୋର ସବୁବେଳେ ସେ 120, 110, 120 ଭିତରେ ହିଁ ଆସୁଛି ମାର୍କ। ତ ତାପରେ ଆସିଲା ଲଜିକାଲ ରିଜନିଂ କଥା କହିଲି, ଆନାଲିଟିକାଲ ଆବିଲିଟି, ଯେତିକି ଲଜିକାଲ ରିଜନିଂ ଯେତେ ଅଛି ଏବଂ ଆନାଲିଟିକାଲ ଆବିଲିଟି, ଡିସିସନ ମେକିଂ ଏବଂ ପ୍ରୋବ୍ଲେମ ସଲଭିଂ ହେଲା, ଜେନେରାଲ ମେଣ୍ଟାଲ ଆବିଲିଟି। ଫାର୍ଷ୍ଟ ହେଲା ଇଂଲିଶ ଗଲା କମ୍ପ୍ରେହେନ୍ସେସନ୍, ଆଉ କମ୍ପ୍ରେହେନ୍ସେସନ୍ ଇଂଲିଶ ସେ ପ୍ୟାସେଜ ଆସିବ, ସେ ପ୍ୟାସେଜରେ ଆପଣ ଆନ୍ସର ଦେବାକୁ ପଡ଼ିବ। ଆଉ କିଛି କିଛି ଗ୍ରାମାର ମଧ୍ୟ ଆସିବ, ସେ ଗ୍ରାମାର ମଧ୍ୟ ଆପଣ କରିବାକୁ ପଡ଼ିବ। ତା ବାଦେ ଇଣ୍ଟରପର୍ସନାଲ ସ୍କିଲ୍, କମ୍ୟୁନିକେସନ ସ୍କିଲ୍, ଯେତିକି ନର୍ମାଲ, ମନେକର ମୁଁ ଆପଣଙ୍କୁ କହୁଛି, ତ ସେଇଟା କହିବା ହବ ନା କହିବା ହବ ନା ଦେଖିବା ହବ। ତ ଏ ନର୍ମାଲ କୋଶ୍ଚିନ୍ ଆସିବ, ଯୋଉ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକି ହିଁ ସଲ୍ଭ କରିପାରିବେ। ତାପରେ ବେସିକ୍ ନ୍ୟୁମେରେସି। ତ କ'ଣ କ'ଣ ରହିଲା ବେସିକ୍ ନ୍ୟୁମେରେସିରେ? ନମ୍ବର ରିଲେଟେଡ୍ କୋଶ୍ଚିନ୍ ଆସିବ। ଏଇଟା ମ୍ୟାଥ୍ ପାର୍ଟଟା। ଆଉ data interpretation, chart, tables, graphs, data sufficiency। ତ ଏଇ ରିଲେଟେଡ୍ କୋଶ୍ଚିନ୍ ଆସିବ, ଯୋଉ ରିଲେଟେଡ୍ କୋଶ୍ଚିନ୍ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ୟାପରେ 5 ଡେଜ୍ ଦେଲେ ଆପଣ ସବୁ କୋଶ୍ଚିନ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ମାନେ ଗୋଟେ ସଜେସନ୍ ଦେବି କି ପ୍ଲିଜ୍ 2015ରୁ 2021 ଭିତରେ ଯେତିକି କୋଶ୍ଚିନ୍ ଆସିଛି, ଯୋଉ ପେପର ଟୁର ଯେତିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, ତ ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହିସାବରେ ଆପଣ ପ୍ଲିଜ୍ ଏଟାକୁ ଆନାଲିସିସ୍ କରିବେ। କାହିଁକି ନା ଯଦି ଆନାଲିସିସ୍ ନ କରିବେ, ଆପଣ ହିଁ ପସ୍ତେଇବେ। ତ ନିହାତି 2015ରୁ 2021 ଭିତରେ ଯାହା ଯାହା କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍କୁ ଆପଣ ଦେଖିବେ। ସେଇ କୋଶ୍ଚିନ୍ ଦେଖି ଆପଣ କରିପାରୁଛନ୍ତି ନା ନାହିଁ ନିଜକୁ ଆନାଲିସିସ୍ କରିବେ। ଦେନ୍ ଆପଣ ନିଜେ ଜାଣିବେ ଆପଣ କୋଉ ପୋଜିସନ୍ ଅଛନ୍ତି। ଟ୍ରାଏ କରିବେ 2 ଘଣ୍ଟା ଭିତରେ ମାନେ max to max 110, 120 marks ଯେମିତି ଠିକ୍ ହେବା ଦରକାର। ତ ଏତି ଏ ପେପର ଟୁ ପାଇଁ ଏତେ ଆପଣ ଏମ୍ଫାସାଇଜ୍ ଦେବା ଦରକାର ନାହିଁ। ତ ବର୍ତ୍ତମାନ ପ୍ରିଲିମ୍ ପେପର ସରିଲା, prelim paper one, prelim paper two। Prelim paper one ହିସାବରେ ଆପଣଙ୍କର କାମ ହେଉଛି ପ୍ରିଲିମ୍ ପେପର ୱାନ୍ରେ ଯେତେ ପାରୁଛନ୍ତି ଅଧିକ ମାର୍କ ରଖିବେ। ପ୍ରିଲିମ୍ ପେପର ଟୁରେ ଓନ୍ଲି ଆପଣ କ୍ୱାଲିଫାଇଂ ନେଚର, ଯୋଉଟାକି ଆପଣ ଓନ୍ଲି 33% ହିଁ ରଖିବାକୁ ପଡ଼ିବ, ମାନେ 67, 200ରୁ 67 ହିଁ ରଖିବାକୁ ପଡ଼ିବ। ଆଉ ଗୋଟେ କଥା କହୁଛି, ୟା ପୂର୍ବରୁ 1/4 ମାଇନସ୍ ମାର୍କିଂ ଥିଲା। 1/4 ମାନେ ଯଦି ଚାରିଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍କୁ 2 ମାର୍କ ମିଳୁଥିଲା ଏବଂ ଯଦି ଭୁଲ କରିବେ ତାହେଲେ ସେଇଟା 0.5 କଟୁଥିଲା। ତ ଏବେ ବର୍ତ୍ତମାନ ରିସେଣ୍ଟ ମାନେ ରେକମେଣ୍ଡେସନ ହିସାବରେ ଗୋଟେ କୋଶ୍ଚିନ୍ ଭୁଲ କଲେ ଆପଣ 1/3 ମାର୍କ କଟିବ। ଯଦି ଗୋଟେ କୋଶ୍ଚିନ୍ ଆପଣ ଭୁଲ କଲେ ତାହେଲେ 0.66 ମାର୍କ କଟିବ। ତ ଆପଣ ସେଇ ରିଲେଟେଡ୍ ଆପଣ ଦେଖିବାକୁ ପଡ଼ିବ, କାରଣ ଆଗରୁ ଯେଉଁମାନେ ଗେସ୍ ବି ମାରୁଥିଲେ, ବହୁତ ସାରା ଗେସ୍ ମାରୁଥିଲେ, ତାଙ୍କ ଠିକ୍ ହେଇଯାଉଥିଲା। ଏବେ ଗେସ୍ ମାରିବା ଟିକେ କ୍ରିଟିକାଲ ହେଇଯିବ, କାରଣ ବହୁତ ମାର୍କ କଟିବାର ଚାନ୍ସେସ୍ ଅଛି। ଆଉ ଏଇଟା UPSC ପାଟର୍ନର ମଧ୍ୟ କରିଦେଇଛି ଯେ ଯେତିକି ଯାହା ପାଟର୍ନ ସବୁ UPSC pattern ହିଁ କରିଦେଇଛି। ତ ଆମେ ଦେଖିକି କିଛି ଷ୍ଟେପ୍ ନେବା ପୂର୍ବରୁ ଦେଖିକି ଷ୍ଟେପ୍ ନେବା ଏବଂ ଯୋଉଥିରେ ମାନେ ଗେସ୍ ମାରିବା ପୂର୍ବରୁ ଭାବି ଚିନ୍ତି ଗେସ୍ ମାରିବା ଦରକାର। ମାନେ ଯଦି ଗୋଟେ କୋଶ୍ଚିନ୍ ଦୁଇଟା ଆମେ କ୍ୟାନସଲେସନ୍ କଲେ ଆଉ ଦୁଇଟା ଭିତରେ ଡାଉଟ୍ ହେଲା, ଦେନ୍ ଆପଣ, ମୁଁ କହିବି ଆପଣ ଗେସ୍ ମାରିପାରିବେ। ଆଉ ଯଦି କିଛି ହିଁ ଆପଣ ଆସୁନି, ତାହେଲେ ସେଇ ରିଲେଟେଡ୍ ଆପଣ ଗେସ୍ ମାରିବା ଠିକ୍ ହେବନି। ତ ବର୍ତ୍ତମାନ ପ୍ରିଲିମ୍ ସିଲାବସ୍ ସରିଲା, ଆମେ ବର୍ତ୍ତମାନ ମେନ୍ ସିଲାବସ୍କୁ ମୁଭ୍ କରିବା। ତ ପେପର ଟୁ କଥା କହିବାକୁ ଗଲେ ପେପର ଟୁରେ ଆପଣ ବିଶେଷ କରି ଆରିଆଣ୍ଟର ବୁକ୍ ଆସୁଛି ମ୍ୟାଥ୍ ପାଇଁ, ସେଇ ରିଲେଟେଡ୍ ବୁକ୍ ଆପଣ ଦେଖିପାରିବେ ଏବଂ ଇଂଲିଶର ଯେକୌଣସି ବୁକ୍ ଆପଣ ଦେଖିକି ଖାଲି କମ୍ପ୍ରିହେନ୍ସନ୍ ଯଦି ମାନେ ପ୍ରାକ୍ଟିସ୍ କରିବେ, ଦେନ୍ ଆପଣ ହେଇଯିବ। ନର୍ମାଲି ଏତେ ବି ଫୋକସ୍ କରିବା ଦରକାର ନାହିଁ, ମାନେ ଏତେ ଏମ୍ଫାସାଇଜ୍ ୟା ଉପରେ ଦେବା ଦରକାର ନାହିଁ ଯେଉଁଟା ଆପଣ ସେଇଟାକୁ ଆପଣ ଜିଏସ୍କୁ କନଭର୍ଟ କରିପାରିବେ। ଏଇଟାରେ ମ୍ୟାକ୍ସ 4-5 ଦିନ ଦେଲେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ନେକ୍ସଟ ଆମେ ମେନ୍ସର ସିଲାବସ୍କୁ ଯିବା। ହଁ, ମେନ୍ ସିଲାବସ୍ କହିବାକୁ ଗଲେ ନା, ମେନ୍ସରେ ମୁଁ ଆପଣଙ୍କୁ କହିଥିଲି କୋଉଟା କେତେ ମାର୍କ ଲେଖା କମ୍ବାଇଣ୍ଡ କରୁଛି। ଆପଣ ମେନ୍ସରେ ମୁଁ ଟୋଟାଲ କହିଥିଲି 1750 ମାର୍କସର ହିଁ ଏକ୍ଜାମ୍ ହେବ। 1750 marks plus ଦୁଇଟା କ୍ୱାଲିଫାଇଂ ପେପର, ଯେଉଁଟା ଇଂଲିଶ ଆଉ ଓଡ଼ିଆ, ଯେଉଁଥିରେ ଆପଣ 25% ହିଁ ରଖିବାକୁ ପଡ଼ିବ। ମାନେ 250ର 25% ହିଁ ଆପଣ ରଖିଲେ ଆପଣ କ୍ୱାଲିଫାଏ ହେବେ, ନହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ତ ଫାର୍ଷ୍ଟ ହେଲା ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ, ସେ ଦୁଇଟା ହେଉଛି ମାନେ କମ୍ପଲସରି ପେପର, ଆଉ ସମସ୍ତେ ଦେବାକୁ ବାଧ୍ୟ, ଆଉ ଏଥିରେ ଆପଣ କ୍ୱାଲିଫାଏ ହେବାକୁ ବାଧ୍ୟ। ଆଉ ଏଇଥିରେ ଯଦି କ୍ୱାଲିଫାଏ ନ ହେବେ, ଆପଣ ନେକ୍ସଟ ପେପର ଗୁଡ଼ାକ ଦେଖାଯିବନି, ମାନେ ଚେକ୍ ବି ହେବନି। ତ ଫାର୍ଷ୍ଟ କଥା ହେଲା ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ ଆପଣ ଯଦି କିଛି ବି ଓଡ଼ିଆ ଜାଣିଛନ୍ତି, ୟା ପୂର୍ବ କଥା କହୁଛୁ 2022 ପୂର୍ବରୁ, ଏବେ 2022ରେ ଯେଉଁ ନୋଟିଫିକେସନ୍ ଆସିଛି ସେଥିରେ ଆପଣମାନେ ବହୁତ ଇଜି ହେଇଯାଇଛି। କାରଣ 2022 ନୋଟିଫିକେସନରେ ଆଗରୁ ୟା ପୂର୍ବରୁ 33% କଟଅଫ୍ ଯାଉଥିଲା, ମାନେ ଯେମିତି 300 ମାର୍କରୁ 105 ରଖିଲେ ହିଁ ଆପଣ ପାସ୍ ବୋଲି ଡିକ୍ଲେୟାର କରାଯାଉଥିଲା। କିନ୍ତୁ ଏବେ ବର୍ତ୍ତମାନ ସେଇଟାକୁ ଓନ୍ଲି 25% କରାଯାଇଛି। ମାନେ 250ର 25% କହିବାକୁ ଗଲେ ଆପ୍ରୋକ୍ସିମେଟଲି 62 63 ମାର୍କ ରଖିଲେ ଆପଣ ପାସ୍ ହେବେ। କିନ୍ତୁ ଆଗରୁ 300ରୁ 105 ରଖିଲେ ପାସ୍ ହେଉଥିଲେ। ତ ଏବେ ବର୍ତ୍ତମାନ ଏଇଟା ଇଜି ହେଇଯାଇଛି। ଓଡ଼ିଆ ଇଂଲିଶ ଓନ୍ଲି କ୍ୱାଲିଫାଇଂ, ଏଇ ମାର୍କଟା ଆପଣଙ୍କର ର୍ୟାଙ୍କରେ କିଛି ଇନକ୍ଲୁଡ ହେବନି, ଖାଲି ପାସ୍ ହେବା ଦରକାର। 63 60 ରଖିଲା, 63 ରଖିଲା ମାନେ ଆପଣ ପାସ୍ ହେଇଯିବେ। ତ ଏଇଥିରେ କ'ଣ କ'ଣ ସିଲାବସ୍ ଅଛି? Comprehension of given passage, passage ଦେଇଥିବ, ପ୍ୟାସେଜର କମ୍ପ୍ରିହେନ୍ସନ୍ ଏବଂ precis writing, usage and vocabulary, short essay, translation from English to Odia. ତ ଏତିକି ହେଉଛି, ଏତିକି ଯେତିକି ଆପଣ ଦେଲେ ଆପଣ ଏସେଟା ଆପଣ ନିଜେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବା ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ଆପଣ କରିପାରିବେ। ଏଠି ଆପଣ ପ୍ରୋବ୍ଲେମ୍ ହେବ ଯେଉଁମାନେ ମାନେ ଗ୍ରାମାରକୁ ଫୋକସ୍ କରିନଥିବେ, ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ଏଇଥିରୁ 80 ମାର୍କସ ପାଖାପାଖି କୋଶ୍ଚିନ୍ ଆସେ। ତ ୟା ପୂର୍ବରୁ 300 ମାର୍କସ ଥିଲା, ୟା ପୂର୍ବରୁ ଏଇଥିରେ 80 ମାର୍କସ ପାଖାପାଖି କୋଶ୍ଚିନ୍ ଆସେ। ତ ଭୋକାବୁଲାରୀ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆଉ କମ୍ପ୍ରିହେନ୍ସନରେ ସେତେ ବି ପ୍ରୋବ୍ଲେମ୍ ହେବନି, ପ୍ରିସାଇଜ୍ ରାଇଟିଂରେ ସେତେ ବି ପ୍ରୋବ୍ଲେମ୍ ହେବନି। ତ ଓଡ଼ିଆ ଲାଙ୍ଗୁଏଜରେ ଆପ୍ରୋକ୍ସିମେଟଲି ସମସ୍ତେ କ୍ୱାଲିଫାଏ ହେଇଯାଆନ୍ତି ତା, କିନ୍ତୁ ଇଂଲିଶରେ ଟିକେ ପ୍ରୋବ୍ଲେମ୍ ଆସେ। ଇଂଲିଶରେ ବି ସେମ୍, ଇଂଲିଶ ଦେଖିବାକୁ ଗଲେ ଇଂଲିଶର ପାଟର୍ନ ସେମିତି comprehension of the given passage ଏବଂ precis writing, usage and vocabulary, short essay. Short essay ଏଇଥିରେ ଇଂଲିଶରେ ଆଗରୁ ଥିଲା translation from Odia English to Odia ଥିଲା, ଏବେ ତ ସେଇ ପାର୍ଟଟା କାଟି ଦେଇଛି ଏବଂ ଓନ୍ଲି କମ୍ପ୍ରିହେନ୍ସନ୍ ଅଛି ଏବଂ ପ୍ରିସିଜ୍ ରାଇଟିଂ ଅଛି ଏବଂ ୟୁଜେସ୍ ଭୋକାବୁଲାରୀ ଅଛି ଏବଂ ସର୍ଟ ଏସେ। ଏଠି ବି ସେମିତି ଭୋକାବୁଲାରୀକୁ ଆପଣ ଯଦି ଏମ୍ଫାସାଇଜ୍ ଦେବେ, ଆପଣ କ୍ୱାଲିଫାଏ କରିପାରିବେ। ଇଂଲିଶ ଓଡ଼ିଆ ପାଇଁ ମୁଁ କହିବି କି ଆମେ ଆଗରୁ ଯେତେବେଳେ 2021ରେ ପ୍ରିପେୟାର ହେଉଥିଲୁ, ସେତେବେଳେ ଆମେ ଫୋକସ୍ କରୁଥିଲୁ, ଅଧିକ ଫୋକସ୍ କରୁଥିଲୁ। ବିକେ ପବ୍ଲିକେସନ ଗୋଟେ ବୁକ୍ ଥିଲା, ଏଡ଼ିକିଟେ ବୁକ୍, ଯେଉଁଥିରେ ବହୁତ ଇଂଲିଶ ଆଉ ଓଡ଼ିଆ ସେ କମ୍ପ୍ଲିଟ୍ କରେଇ ଦେଇଥିଲା। ତ ଆପଣମାନେ ସେଇ ବୁକ୍ ହିଁ ଆପଣ ଦେଖିପାରିବେ। ଏବେ ରିସେଣ୍ଟଲି କିଛି ବୁକ୍ ଅଛି, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତା ଲିଙ୍କଟା ପ୍ରୋଭାଇଡ଼ କରିଦେବି। ତ କିନ୍ତୁ ଆମେ ସେଇ ବୁକ୍ର ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ କରିଦେଲେ ଇଂଲିଶ ଓଡ଼ିଆ କମ୍ପ୍ଲିଟ୍ ହେଇଥିଲା। ଆଉ ଇଂଲିଶ ଓଡ଼ିଆକୁ ଆପଣ ଏମ୍ଫାସାଇଜ୍ ଦେବା ଦରକାର, କାହିଁକିନା ଯଦି ଆପଣ ଏଇଥିରେ ହିଁ ଡିସ୍କ୍ୱାଲିଫାଏ ହେଇଯିବେ, ତାହେଲେ ଆପଣ ପଢ଼ିକି ବି କିଛି ଲାଭ ନାହିଁ। ମାନେ ଯେତେ ଜିଏସ୍ ପଢ଼ିଲେ ବି କିଛି, GS paper 1, GS paper 2 ଯେତେ କମ୍ପ୍ଲିଟ୍ କଲେ ବି ଲାଭ ନାହିଁ, ଯଦି ଆପଣ ଇଂଲିଶ ଓଡ଼ିଆ ଡିସ୍କ୍ୱାଲିଫାଏ ହେଇଥିବେ। ତ ଆପଣ ବର୍ତ୍ତମାନ ଫୋକସ୍ କରିବା ଦରକାର ଯେତିକି ଇଂଲିଶ ଆଉ ଓଡ଼ିଆ ଆପ୍ରୋକ୍ସିମେଟଲି 10 ଡେଜ୍ ଭିତରେ ଯେମିତି ଇଂଲିଶ ଓଡ଼ିଆ କମ୍ପ୍ଲିଟ୍ ହେଇଯିବ, ଯେତିକି ଗ୍ରାମାର ଅଛି, ଯେତିକି ଭୋକାବ୍ସ ଅଛି ଏବଂ ଟ୍ରାନ୍ସଲେସନ୍ ବି ଆପଣ ଟିକେ ପ୍ରାକ୍ଟିସ୍ କରିବା ଦରକାର, କମ୍ପ୍ରିହେନ୍ସନ୍ ବି ପ୍ରାକ୍ଟିସ୍ କରିବା ଦରକାର। ତ ନେକ୍ସଟ ଆସିଲା ବର୍ତ୍ତମାନ ଆମେ ମାନେ କମ୍ପଲସରି ପେପର ଗଲେ, ଯେଉଁଥିରେ ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର, ୟା ମାର୍କ ଆପଣ ମେନ୍ ମାର୍କରେ ଇନକ୍ଲୁଡ ହବନି। ମୁଁ ବି ଯେତେବେଳେ ପ୍ରିପେୟାର ହେଉଥିଲି, ବହୁତ ବହୁତ ଡାଉଟ୍ ହେଉଥିଲା, ମୋତେ 5 ଦିନ ଲାଗିଥିଲା ୟା ମାର୍କ ଇନକ୍ଲୁଡ ହୁଏ ନା ନାହିଁ ଜାଣିବାକୁ। ତ ବର୍ତ୍ତମାନ ଆପଣ ଓଡ଼ିଆ ଆଉ ଇଂଲିଶର ମାର୍କ ଟୋଟାଲ ଇନକ୍ଲୁଡ ହବନି, ଓନ୍ଲି ଆପଣ ପାସ୍ ହେବା ଦରକାର, ମାନେ 63 ମାର୍କ ରଖିବା ଦରକାର। 63 ମାର୍କ ପରେ ଆଉ ମାର୍କ ଦରକାର ନାହିଁ। ତ ନେକ୍ସଟ ହେଲା ଓଡ଼ିଆ ଇଂଲିଶ ପରେ ଆମେ ଜିଏସ୍ ପେପର ୱାନ୍କୁ ଯିବା। ଜିଏସ୍ ପେପର ୱାନ୍ରେ, ଜିଏସ୍ ପେପର ୱାନ୍ ପୂର୍ବରୁ ଫାଷ୍ଟ ହେଲା ଏସେ। ପେପର ୱାନ୍ କହିବାକୁ ଗଲେ ଏସେ। ଏବେ ବର୍ତ୍ତମାନ ମେନ୍ ପେପର ଷ୍ଟାର୍ଟ ହେଲା, ଯୋଉଟା ଆମର ମାନେ ଟୋଟାଲ ର୍ୟାଙ୍କ ଲିଷ୍ଟରେ ଇନକ୍ଲୁଡେଡ୍ ହବ। ହେଲା, ଟୋଟାଲ କହିଲେ 1750, 1750 ମାର୍କ ଇନକ୍ଲୁଡ ହବ। ତ ଦେଖିବାକୁ ଗଲେ ଫାଷ୍ଟ ହେଲା ଏସେ। ଏସେ ଆଗରୁ କ'ଣ ହଉଥିଲା ନା ଗୋଟେ ଏସେ ପଡୁଥିଲା। ଆଗରୁ ଗୋଟେ ହିଁ ଏସେ ପଡୁଥିଲା, ସେଟା 250 ମାର୍କସ ପଡୁଥିଲା। ଆମେ 20ରୁ 25 ପେଜ୍ ହିଁ ଲେଖୁଥିଲୁ। ଏବେ ବର୍ତ୍ତମାନ ଦୁଇଟା ହିଁ ଏସେ ପଡ଼ିବ, ଦୁଇଟା ହିଁ ଏସେ ପଡ଼ିବ। ଗୋଟେ ଫିଲୋସଫିକାଲ ଏସେ ଆସିପାରେ ଏବଂ ଆଉ ଗୋଟେ ଫିଲୋସଫିକାଲ ଏସେ ଆସିପାରେ, ଆଉ ଗୋଟେ ନର୍ମାଲ ଏସେ, ଯେମିତି ସୋସିଓଲୋଜିକାଲ ଏସେ କିମ୍ବା ମାନେ ଯେକୌଣସି ରିଲେଟେଡ୍ ଏସେ ଆସିପାରେ। ତ ଏସେରେ ଆପଣ ନିହାତି କିଛି ଟାଇମ୍ ସ୍ପେଣ୍ଡ କରିବା ଦରକାର। ଏସେ ପ୍ରତି ୱିକଲି ଗୋଟେ ଗୋଟେ ଏସେ ଲେଖିବା ଦରକାର, କାହିଁକି ନା ଏସେରୁ ହିଁ ଆପଣ ଭଲ ମାର୍କ ମିଳିପାରେ। ମୋର ଯେହେତୁ ଏସେରେ ବହୁତ କମ୍ ମାର୍କ ଥିଲା, ସେଥିପାଇଁ ମୋ ର୍ୟାଙ୍କ ଟିକେ ତଳକୁ ପଳେଇ ଆସିଲା। ମୋର ଏସେରେ ଓନ୍ଲି 280 ମାର୍କସ ଥିଲା। ତ ସେଇଟା ବହୁତ ମାନେ ଡିସରେସ୍ପେକ୍ଟ ମୋତେ କରିଥିଲା ବି, ମାନେ କାହିଁକିନା ମୁଁ ଏତେ ସାରା ଏସେ ପ୍ରାକ୍ଟିସ୍ କରିନଥିଲି, ଏସେକୁ ମୁଁ ମାନେ ଏତେ ଏମ୍ଫାସାଇଜ୍ ବି ଦେଇନଥିଲି। ତ ଏସେ ଆପଣ ନିହାତି ପ୍ରତିଦିନ ମାନେ ଟ୍ରାଏ କରିବେ କି ଯେମିତି ଗୋଟେ ଦିନ ଦୁଇ ଦୁଇଟା ଏସେ ଲେଖିବେ। ପ୍ରତି ୱିକଲି ସଟରଡେ ହଉ କିମ୍ବା ସଣ୍ଡେ ହଉ, ଦୁଇ ଦୁଇଟା ଏସେ ଲେଖିବା ପ୍ରାକ୍ଟିସ୍ କରିବେ। ତ ନେକ୍ସଟ ହେଲା ଜିଏସ୍ ପେପର ୱାନ୍। ଜିଏସ୍ ପେପର ୱାନ୍ରେ କ'ଣ କ'ଣ ସିଲାବସ୍ ଅଛି? Indian heritage and culture, Odisha heritage and culture, history and geography of world and society. ତ କହିବାକୁ ଗଲେ ଏଠି ହିଷ୍ଟ୍ରି ଆଉ କଲଚର ଏବଂ ଜୋଗ୍ରାଫି ଆଉ ସୋସିଓଲୋଜି, ଏ ଚାରିଟା। ହିଷ୍ଟ୍ରି ଆଉ କଲଚର, ଆଉ ଗୋଟେ ହେଲା ଜୋଗ୍ରାଫି, ଆଉ ଗୋଟେ ସୋସିଓଲୋଜି। ଏଇ ଚାରିଟା ପେପର, ଏଇ ଚାରିଟା ପାର୍ଟକୁ ନେଇକି ପେପର ୱାନ୍ ମାନେ ଇନକ୍ଲୁଡ ହେଇଛି। ସେଇ ହିଷ୍ଟ୍ରିରେ ଅଛି ମଡର୍ଣ୍ଣ ଇଣ୍ଡିଆ, ଆନ୍ସିଏଣ୍ଟ, ମିଡିଏଭାଲ, ତ ସବୁ ଅଛି। ଜୋଗ୍ରାଫିରେ ବି ସେମିତି ଓଡ଼ିଶାର ଜୋଗ୍ରାଫି ଅଛି, ଇଣ୍ଡିଆର ଜୋଗ୍ରାଫି ଅଛି, ୱାର୍ଲଡର ଜୋଗ୍ରାଫି ଅଛି। ଏବଂ କଲଚରରେ ସେମିତି ଓଡ଼ିଶାର କଲଚର ଅଛି, ଇଣ୍ଡିଆର କଲଚର ଅଛି। ତ ଆପଣମାନେ କହି ପେପର ୱାନ୍ ଯେଉଁ ଜିଏସ୍ ପେପର ୱାନ୍ଟା ବହୁତ ଭାଷ୍ଟ ସବଜେକ୍ଟ। ତ ମୋ ମତରେ ଆପଣ ବିଶେଷ କରି ଜୋଗ୍ରାଫି ଉପରେ ଅଧିକ ଏମ୍ଫାସାଇଜ୍ ଦେବା ଦରକାର, ସୋସାଇଟି ଉପରେ ଏମ୍ଫାସାଇଜ୍ ଦେବା ଦରକାର। କାରଣ ଜୋଗ୍ରାଫି ଆଉ ସୋସାଇଟି କମ୍ପ୍ଲିଟ୍ କଲା ପରେ ହିଁ ଆପଣ ଯଦି ମାନେ ହିଷ୍ଟ୍ରି ଆଉ କଲଚରକୁ ଯିବା ଦରକାର। ନହେଲେ ନାହିଁ ମାନେ ବହୁତ ସାରା ସିଲାବସ୍ ହେଇଯାଉଛି ଏବଂ ବହୁତ କମ୍ ବି ମାର୍କ ଅଛି। ଆମେ ମଧ୍ୟ ଆନାଲିସିସ୍ କରିବା ଦରକାର କେଉଁ ପାର୍ଟରୁ ପଢ଼ିଲେ ଅଧିକ ଅଧିକ ମାର୍କ ଆମେ ଫେଚିଂ କରିପାରିବା। ତ ଏଥିପାଇଁ ମୁଁ ଆପଣଙ୍କୁ ହିଷ୍ଟ୍ରି ପାଇଁ ଆପଣଙ୍କୁ ମୁଁ ତ କହିଛି ସ୍ପେକ୍ଟ୍ରମ୍ ପଢ଼ିବେ ଏବଂ ଜୋଗ୍ରାଫି ପାଇଁ ଏନ୍ସିଆରଟିରୁ କମ୍ପ୍ଲିଟ୍ କଲେ କମ୍ପ୍ଲିଟ୍ ହେଇଯିବ ଏବଂ ସୋସିଓଲୋଜି ପାଇଁ ବି ସେଇ ଏନ୍ସିଆରଟି ମୋର୍ ଦେନ୍ ଏନଫ୍, ଆଉ ଅଧିକ ପଢ଼ିବା ଦରକାର ନାହିଁ। ଆଉ କଲଚର ପାଇଁ କହିବି ଫାଇନ୍ ଆର୍ଟ ଏନ୍ସିଆରଟି ଗୋଟେ ଆସୁଛି 11th କ୍ଲାସ୍ର, ସେଇଟା ଟିକେ କଷ୍ଟ ହେବ ପଢ଼ିବାକୁ, ମାନେ ତା ଟର୍ମ ବୁଝିବାକୁ କଷ୍ଟ ହେବ। ତ ସେଇଟା ଆପଣ ଯଦି ବୁଝିଯିବେ, ଆପଣ କମ୍ପ୍ଲିଟ୍ କରିଦେଇ ପାରିବେ। ତ ବର୍ତ୍ତମାନ ଏଇଟା ହେଲା 250 ମାର୍କସ୍ ଗଲା। ତାପରେ ଆସିଲା ପେପର ଥ୍ରୀ। ପେପର ଥ୍ରୀ କଥା କହିବା, ଜେନେରାଲ ପେପର ଟୁ। ଜେନେରାଲ ପେପର ଟୁରେ ହେଲା ପଲିଟି। ପଲିଟି ଗଲେ governance, constitution, polity, social justice and interstate relationship. ତ ଆଗରୁ ଏଥିରେ ମାନେ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଥିଲା, ପଲିଟି ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଥିଲା। ମେ ବି ଏଇଥିରେ ଯେ ସିଲାବସ୍ ଆମକୁ ଯୋଉଟା ପ୍ରୋଭାଇଡ ହେଇଛି, ସେଇଥିରେ ଇଣ୍ଟରନ୍ୟାସନାଲ ରିଲେସନସିପ୍ ଇନକ୍ଲୁଡେଡ୍ ନାହିଁ, ଇଣ୍ଟରଷ୍ଟେଟ୍ ରିଲେସନସିପ୍ ଅଛି। ମାନେ ଓଡ଼ିଶା ସହିତ ବିହାରର କୋଉ ଭଳିଆ ରିଲେସନସିପ୍ ଅଛି, ଓଡ଼ିଶା ସହିତ ମଧ୍ୟପ୍ରଦେଶର କୋଉ ଭଳିଆ ରିଲେସନସିପ୍ ଅଛି। ତ ସେଇଭଳିଆ ଇଣ୍ଟରଷ୍ଟେଟ୍ ରିଲେସନସିପ୍ ମେ ବି ଏଇଟାକୁ ମଧ୍ୟ ଇଣ୍ଟରନ୍ୟାସନାଲ ରିଲେସନସିପ୍ ସହିତ ମଧ୍ୟ କମ୍ପାରିଜନ୍ କରିପାରିବେ। ସେ ଯଦି ଷ୍ଟେଟ୍କୁ ଯଦି ମାନେ ଆମର ପଲିଟିକାଲ ଟର୍ମରେ ମଧ୍ୟ ଷ୍ଟେଟ୍କୁ କଣ୍ଟ୍ରି ଗୋଟେ ଗୋଟେ ଷ୍ଟେଟ୍ ବୋଲି କନସିଡର କରାଯାଏ, ତ ସେଇ ହିସାବରେ ଏଇଟାକୁ ବି ସେମାନେ ମଧ୍ୟ କନସିଡର କରିପାରନ୍ତି। ତ ଯଦି ଗଭର୍ଣ୍ଣାନ୍ସ ପାର୍ଟ ସରିଲା ଏବଂ ଆପଣ ଗଭର୍ଣ୍ଣାନ୍ସ, କନଷ୍ଟିଟ୍ୟୁସନ ଆଉ ସୋସିଆଲ ଗଭର୍ଣ୍ଣାନ୍ସ, କନଷ୍ଟିଟ୍ୟୁସନ, ପଲିଟି, ଏଇ ତିନିଟା ଆପଣ ଏମ୍ ଲକ୍ଷ୍ମୀକାନ୍ତରୁ କମ୍ପ୍ଲିଟ୍ କରିପାରିବେ। ସୋସିଆଲ ଜଷ୍ଟିସ୍ ଯେତିକି ମାନେ ସ୍କିମ୍ ଆସୁଛି, ସୋସିଆଲ ସୋସାଇଟି ରିଲେଟେଡ୍ ଯେତିକି ସ୍କିମ୍ ଆସୁଛି, ସେ ସ୍କିମ୍ର କରେଣ୍ଟ ଆଫେୟାର୍ସ ଏଇଟା କମ୍ପ୍ଲିଟ୍ କରିପାରିବେ। ଇଣ୍ଟରଷ୍ଟେଟ୍ ରିଲେସନସିପ୍ କଥା କହିବାକୁ ଗଲେ ଏଇଟା ମଧ୍ୟ current affairs related topic, different news ଆସୁଛି, ଇଣ୍ଡିଆ ସହିତ କାହାର ରିଲେସନସିପ୍ କ'ଣ, ଓଡ଼ିଶା ସହିତ ବିହାରର ରିଲେସନସିପ୍ କ'ଣ। ଏଇଟା ଆପଣ ନିଜେ ନିଜେ ନୋଟ୍ ବନେଇକି କରେଣ୍ଟ ଟପିକ୍ ସହିତ ରିଲେଟେଡ୍ କରିବା ଦରକାର। ଏବଂ ପେପର ଥ୍ରୀରେ ବହୁତ ସାରା ପାର୍ଟ ଅଛି, ଯୋଉଟାକି ଆମେ ମାନେ ଲିମିଟେଡ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ବହୁତ କଷ୍ଟ। କାରଣ ଏଥିରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ଇକୋନୋମିକ୍ସ ଅଛି, ଏନଭାରମେଣ୍ଟ ଅଛି, ହେଲା, ସିକ୍ୟୁରିଟି ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ବହୁତ ସାରା ଫ୍ୟାକ୍ଟର, ବହୁତ ସାରା ଏଠି ଟପିକ୍ ଏତେ ଇନକ୍ଲୁଡେଡ୍ ଅଛି। ତ ସେଇଥିପାଇଁ ଆମକୁ ଟିକେ ଏଠି ଏଇ ସବଜେକ୍ଟ କମ୍ପ୍ଲିଟ୍ କରିବା ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ନା ବହୁତ ସାରା ଫ୍ୟାକ୍ଟର ଅଛି। ଆଉ ସବୁତକ ଚାପ୍ଟର ତ ଇଭଲଭିଂ। ତ ଏଇଟା କିଛି ମାନେ ସବୁ ତ ଚାପ୍ଟର ଯେତିକି ଅଛି, ଟେକ୍ନୋଲୋଜି ହଉ, ସବୁ ତ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ହିଁ। ତ ଏଇଟାକୁ ନିହାତି, ଏଇ ପାର୍ଟଟା ନିହାତି ଆମେ ନୋଟ୍ ବନେଇବା ଦରକାର। ନହେଲେ ନାହିଁ ଆପଣ ଯଦି କୋଉଠୁ ନୋଟ୍ ବି ପାଉଛନ୍ତି, ସେ ନୋଟ୍ ଉପରେ ଆପଣ ଟୋଟାଲ ରିଲାଏ କରିପାରିବେ, କାରଣ ଏତେ ସାରା ପେପରରେ ବହୁତ ସାରା ଫ୍ୟାକ୍ଟର ଅଛି, ବହୁତ ସାରା ଫ୍ୟାକ୍ଟ ମନେ ରଖିବାକୁ ପଡ଼ିବ, ବହୁତ ସାରା କମିଟି ନେମ୍ ମନେ ରଖିବାକୁ ପଡ଼ିବ, ବହୁତ ସାରା ରେକମେଣ୍ଡେସନ ବି ଆସୁଛି, ସେ ରେକମେଣ୍ଡେସନ ହିସାବରେ ହିଁ କରିବାକୁ ପଡ଼ିବ। ତ ଟୋଟାଲ ପେପର 3ଟା କରେଣ୍ଟ ଆଫେୟାର୍ସ ଉପରେ ହିଁ ଡିପେଣ୍ଡ କରୁଛି। ତ ପେପର 4 କହିବାକୁ ଗଲେ ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ୍। ତ ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ୍ ପାଇଁ ଆପଣ ଲେକ୍ସିକନ୍ ଫଲୋ କରିପାରିବେ। ମୁଁ ବି ଲେକ୍ସିକନ୍ ପଢ଼ୁଛି, ତ ଆପଣ ବି ଲେକ୍ସିକନ୍ ପଢ଼ିପାରିବେ ଏଥିକ୍ସ ପାଇଁ। ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ୍ ତିନିଟା ଯାକ କମ୍ପ୍ଲିଟ୍ ହେଇଯିବ। ତ ମୋତେ କଷ୍ଟ ବେନିଫିଟ୍ ଆନାଲିସିସ୍ କଲେ ଜେନେରାଲ ପେପର 4, ଯେଉଁଟାକି ଏଥିକ୍ସ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ଯାହାଦ୍ୱାରା ହିଁ ଆପଣ ମାନେ କଭର ହିଁ କରିପାରିବେ, ମାନେ ଟୋଟାଲ ଅଳ୍ପ ଟାଇମରେ ବହୁତ ମାର୍କ ଫେଚିଂ କରିପାରିବେ ବୋଲି। ଆପଣ ଯଦି ପେପର 4କୁ ବହୁତ ସାରା ଭଲରେ ପଢ଼ିବେ, ଭଲରେ ଆନାଲିସିସ୍ କରିବେ, ଦେନ୍ ଆପଣ ଏଇଟା କମ୍ପ୍ଲିଟ୍ କରିପାରିବେ ବୋଲି ମୋର ଆଶା। ଏବଂ ତାପରେ ଆସିଲା, ୟା ପୂର୍ବ 2022ରେ ନୋଟିଫିକେସନ ଆଗରୁ ଆସୁଥିଲା କି ପ୍ରତି ମାନେ ଦୁଇଟା ଅପସନାଲ ଥିଲା, ଦୁଇଟା ଅପସନାଲ, ଗୋଟେ ଅପସନାଲ, ଦୁଇଟା ପେପର, ପେପର 1, ପେପର 2। ଆଉ ପେପର 6 ରହିଲା। ପେପର 6ରେ କହିବାକୁ ଗଲେ ଅପସନାଲ ସହିତ ପେପର 1, ଅପସନାଲ ସହିତ ପେପର 2। ଅପସନାଲ ଏଇ ଗୋଟେ ହିଁ ମାତ୍ର ଅପସନାଲ ହିଁ ହବ। ଆଗରୁ ଦୁଇଟା ଅପସନାଲ ଥିଲା, ଏବେ ତ ଗୋଟେ ଅପସନାଲ, ଗୋଟେ ଅପସନାଲ, ଦୁଇଟା ପେପର। ତ ଏଇଟା ହେଉଛି optional paper 1, optional paper 2 ସବୁ। ଏଇଟା ବି 250 ମାର୍କସ, ଏଇଟା ବି 250 ମାର୍କସ। ତ ଏବେ ବର୍ତ୍ତମାନ ଆମକୁ ଟିକେ ଇଜି ହେଇଯାଇଛି। ଆଗରୁ ଦୁଇଟା ଅପସନାଲ କମ୍ପ୍ଲିଟ୍ କରିବାକୁ ପଡୁଥିଲା, ବହୁତ ଟାଇମ୍ ଟେକିଂ ଲାଗୁଥିଲା ଏବଂ ଏବେ ବର୍ତ୍ତମାନ ଗୋଟେ ହିଁ ଅପସନାଲ ଦୁଇଟା ଯାକ ଆମେ କଭର କରିପାରିବା। ଦୁଇଟା ଗୋଟେ ହିଁ ଅପସନାଲ ନେବାକୁ ପଡ଼ିବ ଏବଂ ସେଇ ପେପର 1, ପେପର 2 କଭର କରିପାରିବା। ତ ଏବେ ବର୍ତ୍ତମାନ କହିବାକୁ ଗଲେ ଟୋଟାଲ 1, 2, 3, 4, 5, 6, 7, ଏ ଯେଉଁ ଟୋଟାଲ 1750 ମାର୍କସରୁ, 1750 ମାର୍କସରୁ ଟୋଟାଲ ଇମ୍ପୋର୍ଟାଣ୍ଟ ଏଇ 1750 ମାର୍କସ ଆପଣ ର୍ୟାଙ୍କ ଆସିବ କି ନ ଆସିବ କାଲକୁଲେଟ୍ କରିବ, କାହିଁକିନା ୟା ଉପରେ ବହୁତ ସାରା ଡିପେଣ୍ଡ କରେ ଆପଣ ଏଇଥିରୁ କେତେ ମାର୍କ ରଖୁଛନ୍ତି। ୟା ପରେ ତ ଓନ୍ଲି ଇଣ୍ଟରଭ୍ୟୁ ବି ସେ 250 ମାର୍କସ, କିନ୍ତୁ ଏତିକି ଆପଣ ଯଦି ଭଲସେ କଭର କରିଦେବେ, ଦେନ୍ ଆପଣ ର୍ୟାଙ୍କ ନିହାତି ଆସିବ। ତ ଏବେ ବର୍ତ୍ତମାନ କହିବାକୁ ଗଲେ ଅପସନାଲର ୱେଟେଜ ଟିକେ କମିଯାଇଛି, କାରଣ ଆଗରୁ ଅପସନାଲ 1200 ମାର୍କ ଥିଲା, ଏବେ ଅପସନାଲ ମାତ୍ର 500 ମାର୍କ ହିଁ ଅଛି। ତ ଅପସନାଲ ୱେଟେଜ କମିଯାଇଛି। ଆମେ ଜିଏସ୍କୁ, ଜିଏସ୍ ବହୁତ ମାନେ ଲେନ୍ଦି ହେଇଯାଇଛି, ବହୁତ ଲେନ୍ଦି ହେଇଯାଇଛି। ଫୋକସ୍ ସବୁ ସବଜେକ୍ଟ ଉପରେ ହିଁ କରିବାକୁ ପଡ଼ିବ, ଆମେ କାହାକୁ ବି ଏଠି ଛାଡ଼ି ବି ପାରିବାନି। ବହୁତ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ବି କୋଶ୍ଚିନ୍ ଆସୁଛି। ଆଉ କୋଶ୍ଚିନ୍ ବି ଏବେ ବର୍ତ୍ତମାନ ୟୁପିଏସସି ପାଟର୍ନର ହିଁ ଆସୁଛି। ଆଗରୁ ଯଦି ଓନ୍ଲି ପଭର୍ଟି ରିଲେଟେଡ୍ କୋଶ୍ଚିନ୍ ପଚାରୁଥିଲା, ଏବେ ବର୍ତ୍ତମାନ ପଭର୍ଟିର ରିଜିନ୍, କଜ୍ ଆଉ ତାର ଆନାଲିସିସ୍ କରିବାକୁ ପଡୁଛି, କୋଉ କମିଟି କ'ଣ ରେକମେଣ୍ଡେସନ ଦେଇଛି, ସେ ଭଳିଆ ପଢ଼ିବାକୁ ପଡୁଛି। ତ ଏବେ ବର୍ତ୍ତମାନ ପାଠପଢ଼ାକୁ ବହୁତ ଡେପ୍ଥ ଆନାଲିସିସ୍ କରିବାକୁ ପଡ଼ିବ। ଉଦାଉଟ୍ ଆନାଲିସିସ୍ ଆମେ ମାନେ କ୍ରାକ୍ କରିବା ବହୁତ କଷ୍ଟ। ତ ନେକ୍ସଟ କହିବାକୁ ଗଲେ ଇଣ୍ଟରଭ୍ୟୁ ଗାଇଡାନ୍ସ ପାଇଁ ମୁଁ ଆପଣଙ୍କୁ ଟିପ୍ସ ଦେବି। ତ ମୋର ଇଣ୍ଟରଭ୍ୟୁ ଗାଇଡାନ୍ସ ଭିଡ଼ିଓଜ ମଧ୍ୟ ଏଠି ମୁଁ ଇଣ୍ଟରଭ୍ୟୁ କ'ଣ କ'ଣ ପଚରା ଯାଇଥିଲା, ତାର ଭିଡ଼ିଓଜ ମୁଁ ଏଇ I ବଟନରେ ଆପଣଙ୍କୁ ଦେବି, ତ ଆପଣ ସେଇଟା ମଧ୍ୟ ଦେଖିପାରିବେ। ଏଇଟା ଆପ୍ରୋକ୍ସିମେଟଲି ମାନେ 1,20,000 ପିଲା ଦେଖିଲେଣି, ତ ଆପଣମାନେ ମଧ୍ୟ ଦେଖିପାରିବେ କ'ଣ କ'ଣ କେମିତି କ'ଣ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେବେ। ତ ଇଣ୍ଟରଭ୍ୟୁ ବି ସେ 250 ମାର୍କସର ଇଣ୍ଟରଭ୍ୟୁ ଥାଏ ଏବଂ ସେ ଇଣ୍ଟରଭ୍ୟୁ ଯେଉଁ 250 ମାର୍କସ ଥାଏ, ସେ 250 ମାର୍କସରେ, ହଁ, interview personality test total 250 marks ଥାଏ। 250 ମାର୍କସରେ ଆପଣ ଆପ୍ରୋକ୍ସିମେଟଲି ଏବେ ବର୍ତ୍ତମାନ ମାନେ ଓପିଏସସି ସମସ୍ତ ନର୍ମାଲାଇଜ କରିଦେଇଛି, କାହାକୁ 120 ତଳକୁ ଦଉନି କି କାହାକୁ 180 ଉପରକୁ ଦଉନି। ତ 120 ଟୁ 180 ଭିତରେ ସମସ୍ତେ ହିଁ ରହୁଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ବଢ଼ିଆ ମାନେ ସିଷ୍ଟମ, ଯାହାଦ୍ୱାରା କି କେହି ବି ଏଠି ମାନେ ଡିବାର ହେବେନି। ତ ଯେଉଁମାନେ ବହୁତ ଖରାପ ବି କହିବେ, ସେମାନେ ବି 120 ମାର୍କ ମିଳିବ। ମୁଁ ତ ନିଜେ ବହୁତ ଖରାପ କହିଥିଲି, ମାନେ ଆଭରେଜ କହିଥିଲି 190, ମୋତେ 127 ମିଳିଥିଲା। ତ ଏଇଠି ବର୍ତ୍ତମାନ ଏ ଯେଉଁ 250 ମାର୍କସ ବି ଆପଣଙ୍କର ଟୋଟାଲ ମେନ୍ ଟୋଟାଲ ଯେତେବେଳେ ର୍ୟାଙ୍କ ଲିଷ୍ଟ ଆସିବ, ଏଇଟା ବି ଆଡ଼୍ ହେବ 250 ମାର୍କସ। ତ କହିବାକୁ ଗଲେ ଟୋଟାଲ 2000 ମାର୍କରୁ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ଯାହା ବି ହେଲେ 1200ରୁ କିମ୍ବା 1200 ମାର୍କ ରଖିବାକୁ ହିଁ ପଡ଼ିବ। 1200 ମାର୍କ ରଖିଲେ ଆପଣ ମାନେ ର୍ୟାଙ୍କ ଲିଷ୍ଟ ଆସିପାରିବେ।
ତ ଇଣ୍ଟରଭ୍ୟୁ ଗାଇଡାନ୍ସ ପାଇଁ ଆପଣ ମୋ ଭିଡ଼ିଓସ୍ ମଧ୍ୟ ଦେଖିପାରିବେ, ମୁଁ ଇଣ୍ଟରଭ୍ୟୁ କୋଉ ଭଳିଆ ପ୍ରିପାରେସନ୍ ହେଇକି ଯାଇଥିଲି। ତ ବର୍ତ୍ତମାନ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ସିଲାବସ୍ ସରିଲା। ଆମେ ବର୍ତ୍ତମାନ ନେକ୍ସଟ ସ୍ଲାଇଡ଼ରେ ଦେଖିବା ତା ପୋଷ୍ଟିଂରେ କ'ଣ କ'ଣ ପୋଷ୍ଟିଂ ଥାଏ ଏବଂ କେଉଁ ଜବ୍ର କ'ଣ କ'ଣ କାମ। ବର୍ତ୍ତମାନ ଆମେ କ'ଣ କ'ଣ ଅପସନାଲ୍ ନେବା ଏବଂ କେଉଁ କେଉଁ ଅପସନାଲ୍ ମାର୍କ ଫେଚିଂ ଏବଂ କେଉଁ କେଉଁ ଅପସନାଲ୍ରେ ପିଲା କ୍ୱାଲିଫାଏ ହେଇଛନ୍ତି, ସେଇ ଅପସନାଲ୍ ରିଲେଟେଡ଼ କିଛି ଡିସ୍କସନ୍ କରିବା। ତ କହିବାକୁ ଗଲେ ବର୍ତ୍ତମାନ ମୋ ପଛରେ ଯେଉଁ ପିପିଟି ବନେଇଛି, ସେ ପିପିଟିରେ ଆପଣମାନେ ଦେଖିପାରୁଥିବେ, ଓପିଏସ୍ସିର ଡାଇରେକ୍ଟ ଏଇଟା ସ୍କ୍ରିନସଟ୍ ମରାହେଇଛି ଏବଂ ସ୍କ୍ରିନସଟ୍ ହିସାବରେ ଆପଣ ଦେଖିପାରୁଥିବେ କେଉଁ କେଉଁ ଅପସନାଲ୍ ଅଛି ଏବଂ agriculture, engineering, animal husbandry, botany ଅଛି, କେମିଷ୍ଟ୍ରି ଅଛି, ସିଭିଲ୍ ଇଞ୍ଜିନିୟରିଂ ଅଛି, psychology, philosophy, sociology, political science and international relationship, home science। ତ ଆପଣ ମାନେ ଏଇ ଯେତିକି ଅପସନାଲ୍ ସିଲେକ୍ଟେଡ଼ ହେଇଛି, ତା ଭିତରୁ ଆପଣ ଗୋଟେ ହିଁ ଅପସନାଲ୍ ଚୁଜ୍ କରିବେ। ଏଠି ମଧ୍ୟ ଲିଟରେଚର ମଧ୍ୟ ଅଛି। ହିନ୍ଦୀ ନେଇପାରିବେ, ଇଂଲିଶ ନେଇପାରିବେ କିମ୍ବା ଯେକୌଣସି ଲିଟରେଚର ସବଜେକ୍ଟ ଆପଣମାନେ ଏଠି ଚୁଜ୍ କରିବେ କି ହିନ୍ଦୀ, ଇଂଲିଶ। ବିଶେଷ କରି ପିଲା ଓଡ଼ିଆ ବି ବହୁତ ସାରା ପିଲା ନିଅନ୍ତି, କାହିଁକିନା ତା ରିଜନ୍ ହେଉଛି କି ମାନେ ଓଡ଼ିଆରେ ମାର୍କ ବହୁତ ଭଲ ଫେଚିଂ ହୁଏ କହିବାକୁ ଗଲେ। ଏବଂ ଆଉ ସବୁଠୁ ଫେମସ୍ ଅପସନାଲ୍ ହେଉଛି ସୋସିଓଲୋଜି, ଗୋଟେ ହେଉଛି one of the famous optional sociology। ତ ଆଉ ଗୋଟେ ହେଉଛି PSIR, political science and international relationship, ଗୋଟେ ଫେମସ୍ ଅପସନାଲ୍। ତାପରେ ସାଇକୋଲୋଜି ବି ଗୋଟେ ଫେମସ୍ ଅପସନାଲ୍, ହୋମ୍ ସାଇନ୍ସ ଗୋଟେ ଫେମସ୍ ଅପସନାଲ୍, ଫରେଷ୍ଟ୍ରି, ଏଗ୍ରିକଲଚର, ଏଗୁଡ଼ା ବହୁତ ସାରା ପିଲା ଅପ୍ଟ କରନ୍ତି। ତ ଆପଣମାନେ ମଧ୍ୟ ଏଇ ଭିତରୁ କିଛି ଅପ୍ଟ ହିଁ କରିପାରିବେ। ତ ଦେଖିବାକୁ ଗଲେ ଏଇଠି ଜୋଗ୍ରାଫି ମଧ୍ୟ ମାନେ ହାଏଷ୍ଟ। ସବୁ ଓପିଏସ୍ ଯେତିକି ମାନେ ପିଲା ଆପିୟର ହୁଅନ୍ତି, ବୋଧେ ତା ଭିତରୁ 30ରୁ 35% ପିଲା ଜୋଗ୍ରାଫିରେ ସିଲେକ୍ଟ କରିଥାନ୍ତି। ତ ହିଷ୍ଟ୍ରି ବି ପିଲା ନିଅନ୍ତି। ତ ଏତିକି ହିଁ ପେପର ଯୋଉଟା ପିଲା ମାନେ ଚୁଜ୍ କରନ୍ତି। ତ ଲାଙ୍ଗୁଏଜ ପେପର ଗଲେ ଇଂଲିଶ, ହିନ୍ଦୀ, କହିବାକୁ ଗଲେ ଓଡ଼ିଆ, ପାର୍ସିଆନ, ସାଂସ୍କ୍ରିଟ ଆଉ ଉର୍ଦ୍ଦୁ। ଏଇ ଯୋଉ ଛଅଟା ଲାଙ୍ଗୁଏଜ ଅଛି, ସେଇ ଛଅଟା ଲାଙ୍ଗୁଏଜ ଭିତରୁ ଆପଣ ଯେକୌଣସି ଲାଙ୍ଗୁଏଜ ଚୁଜ୍ କରିପାରିବେ। ଆପଣ ତାମିଲ କିମ୍ବା ତେଲୁଗୁ ଏଗୁଡ଼ା ଚୁଜ୍ କରିପାରିବେନି। ଯାହା ଯାହା ଅଛି, ଇଂଲିଶ, ହିନ୍ଦୀ, ଓଡ଼ିଆ, ପର୍ସିଆନ, ସାଂସ୍କ୍ରିଟ, ଉର୍ଦ୍ଦୁ, ଏ ଛଅଟା ଭିତରୁ ଆପଣ ଯେକୌଣସି ହେଲେ ଚୁଜ୍ କରିବେ। ତ ଆପଣମାନେ ୟା ପୂର୍ବରୁ ଲାଷ୍ଟ ମୁଁ ଏଇ ପିପିଟି, ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କୁ ୟୁଟ୍ୟୁବ ମାନେ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଉନଲୋଡ୍ ବି କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେବି। ତ ଏ ଯେତିକି ପରିମାଣ ଅଛି ବର୍ତ୍ତମାନ ଅପସନାଲ, ସେ ଅପସନାଲ ଭିତରେ ଆପଣ ଗୋଟେ ହିଁ ଚୁଜ୍ କରିବେ, ଯେଉଁଟାର ପେପର 1 ବି ସିଲାବସ୍ ଥିବ, ପେପର 2 ବି ସିଲାବସ୍ ଥିବ। ଆଉ ସେ ପେପର 1ରେ 250 ମାର୍କସ୍, ପେପର 2ରେ 250 ମାର୍କସ୍, ଆଉ ଯେଉଁଟାକୁ ଆପଣ ମାନେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଇପାରିବେ। ତ ନେକ୍ସଟ ଆମେ ବର୍ତ୍ତମାନ ସରିଲା ପରେ ଆଉ ମୁଁ ଦେଖୁନି କିଛି ଇମ୍ପୋର୍ଟାଣ୍ଟ ଥିଲା ଭଳିଆ, ଆଉ କିଛି ସେ ବିଶେଷ ଇମ୍ପୋର୍ଟାଣ୍ଟ ନାହିଁ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ପୋଷ୍ଟିଂ ଆଉ ଟ୍ରେନିଂ ଏବଂ ସାଲାରୀ ରିଲେଟେଡ୍ କିଛି ଭିଡ଼ିଓସ୍ ଦେଖିବା ଏବଂ ସେଇ ରିଲେଟେଡ୍ ଭିଡ଼ିଓ ଦେଖିଲେ ଆପଣ ଯେଉଁଥିରେ ମୋଟିଭେସନ୍ ହେବେ କି ନା ଏଇଟା ବି ମୋର ଦରକାର। ପୋଷ୍ଟିଂ ରିଲେଟେଡ୍ ଭିଡ଼ିଓ ଆସିବା, ଯେଉଁଟାକି ଆମେ ସବୁବେଳେ ଏନର୍ଜି ଲାଗେ, ମୋଟିଭେସନ୍ ଲାଗେ କି ଆକ୍ଚୁଆଲି ଆମେ ଓଏସ୍ ହଉ କିମ୍ବା ଓଏଫଏସ୍ ହଉ, ଓଆର୍ଏସ୍ ହଉ, ଆସିଲା ପରେ ଆମେ କ'ଣ କ'ଣ ପୋଷ୍ଟିଂ ପାଇବା ଏବଂ ଆମେ ସେଇ ପୋଷ୍ଟିଂରେ ଥାଇକି ଆମେ କ'ଣ ସୋସାଇଟିର କ'ଣ ସର୍ଭ କରିପାରିବା ଏବଂ ନର୍ମାଲ ପିପୁଲଙ୍କର କ'ଣ ସର୍ଭ କରିବା ଏବଂ ନର୍ମାଲ ପିପୁଲ କାହିଁକି ଆମ ପ୍ରତି ଆସ୍ଥା ପ୍ରକଟ କରିବେ, କାହିଁକି ଆମ ପ୍ରତି ବିଲିଭ୍ କରିବେ। ତ ତାର ରିଜନ୍, ବହୁତ ସାରା ରିଜନ୍ ଅଛି। ପୋଷ୍ଟିଂ କହିବାକୁ ଗଲେ ଆମେ ଯେତେବେଳେ ଡାଇରେକ୍ଟ ଓଏସ୍ ଯେତେବେଳେ ହେବା, ଷ୍ଟାର୍ଟିଂରେ ଆମେ ଓଏସ୍ କଥା କହିବା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯେତେବେଳେ ଯାଉଛେ, ପ୍ରଥମେ ଟ୍ରେନିଂ ସରିବ ଏବଂ ଟ୍ରେନିଂ ସରିଲା ପରେ ଆପଣ ଆଇଦର ତହସିଲଦାର ହେବେ, ବିଡ଼ିଓ ହେବେ, ନହେଲେ ଡେପୁଟି କଲେକ୍ଟର ହେବେ। ତହସିଲଦାର, ବିଡ଼ିଓ, ଡେପୁଟି କଲେକ୍ଟର, ନହେଲେ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି। ତ ଏଇ ବିଶେଷ କରି ଏଇ ଚାରିଟା ହିଁ ପୋଷ୍ଟ ହିଁ ଦିଆଯାଏ। ଯେହେତୁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କହିବାକୁ ଗଲେ ସେଇଟା ବର୍ତ୍ତମାନ ଓମାସ ଅଣ୍ଡରକୁ ପଳେଇଲାଣି, ମ୍ୟୁନିସିପାଲିଟି ସର୍ଭିସ ଅଣ୍ଡରକୁ ପଳେଇଲାଣି। କିନ୍ତୁ ଏଇ ତିନିଟା ବର୍ତ୍ତମାନ ପୋଷ୍ଟ ବର୍ତ୍ତମାନ ଅଛି, ତହସିଲଦାର, ବିଡ଼ିଓ, ଡେପୁଟି କଲେକ୍ଟର। ତ ତହସିଲଦାର, ବିଡ଼ିଓ, ଡେପୁଟି କଲେକ୍ଟର ହେଲା ପରେ ଏଇଠୁ ଆପଣ ଟୋଟାଲ 5-6 ବର୍ଷ ଗଲା ପରେ ସବ୍ କଲେକ୍ଟର ଡାଇରେକ୍ଟ ଯିବେ। ଯିଏ ବି ତହସିଲଦାର ହେଇଛି, ସିଏ ବି ସବ୍ କଲେକ୍ଟର ହେଇପାରେ। ଯିଏ ବିଡ଼ିଓ ହେଇଛି, ସିଏ ବି ସବ୍ କଲେକ୍ଟର ହେଇପାରେ। ଯିଏ ଡେପୁଟି କଲେକ୍ଟର ହେଇଛି, ସିଏ ବି ସବ୍ କଲେକ୍ଟର ହବ। ତ ଏଇଠୁ ଡାଇରେକ୍ଟ ଆପଣ ସବ୍ କଲେକ୍ଟରକୁ ଯିବେ। ସବ୍ କଲେକ୍ଟର ପରେ ଏଡିଏମ୍, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆପଣ ଯଦି ଆଡିସନାଲ କଲେକ୍ଟର କୁହନ୍ତି। ତ ଆପଣ ଏ ସବ୍ କଲେକ୍ଟର ସେମିତି 4 ବର୍ଷ ଗଲା ପରେ ଆପଣ ଏଡିଏମ୍କୁ ଯିବେ, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଏବଂ ଏଡିଏମ୍ ପରେ, ଏଡିଏମ୍ରୁ ଆଉ 5-6 ବର୍ଷ ଗଲା ପରେ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହବ। ବହୁତ ସାରା କୋଶ୍ଚିନ୍ ଆସେ, ଆମେ ଓଏସ୍ରେ ଥିବୁ ଏବଂ ଆଇଏସ୍କୁ କେତେବେଳେ କେତେ ବର୍ଷ ପରେ ଆମେ କଲେକ୍ଟର ହବୁ। ଆପ୍ରୋକ୍ସିମେଟଲି କହିବାକୁ ଗଲେ ଟୋଟାଲ 18 to 15 to 20 years ଭିତରେ ଆପଣ ମାନେ କଲେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ ଆପଣ ପହଞ୍ଚିଯିବେ। ଆପଣ ଜବ୍ର 18 ଟୁ 20 ଇୟର ଭିତରେ ଆପଣ କଲେକ୍ଟର ର୍ୟାଙ୍କକୁ ପହଞ୍ଚିଯିବେ। ତ ସେ ତା ଭିତରେ ବହୁତ ସାରା ଫ୍ୟାକ୍ଟର ଡିପେଣ୍ଡ କରେ କି କେତେ ପିଲା ଆପଣଙ୍କ ଆଗରେ ଅଛନ୍ତି ପ୍ରମୋସନ ପାଇବା ପାଇଁ, ଆପଣ କେତେ ଜଲ୍ଦି ପ୍ରମୋସନ ପାଇବେ। କିନ୍ତୁ ନର୍ମାଲି ମୁଁ ବେସିକାଲି ଏଇଟା ହିଁ କହୁଛି କି ଆପଣ ଏଇ ୱାଇଜ୍ ହିଁ ଆପଣ ଯିବେ। ପ୍ରଥମେ ତହସିଲଦାର, ତହସିଲଦାର ସବ୍ କଲେକ୍ଟର, ସବ୍ କଲେକ୍ଟର ଏଡିଏମ୍, ଏଡିଏମ୍ ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର। ତ ଏଇଟା ହେଲା ଓଏସ୍ ପୋଷ୍ଟ କଥା କହିଲି। ଓଏସ୍ ପୋଷ୍ଟ ଗଲା ପରେ ଓପିଏସ୍ ପୋଷ୍ଟ ଆସିଲା ଓ ଏଇଟା ବି ହେଲା ଗ୍ରୁପ୍ ୱାନ୍। ଏବଂ ଓପିଏସ୍ ରେ ଫାଷ୍ଟ ଆପଣ ଯେତେବେଳେ ପୋଷ୍ଟିଂ ହେବେ, ଡିଏସ୍ପି ପୋଷ୍ଟ ହେବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ଏବେ ଯେଉଁମାନେ ଆଇପିଏସ୍ ଆସୁଛନ୍ତି, ସେମାନେ ଯେମିତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏସ୍ପି ରେ ପୋଷ୍ଟିଂ ହେଉଛନ୍ତି, ଆପଣ ସେମିତି ଡିଏସ୍ପି ପୋଷ୍ଟିଂ ହେବେ। Approximately 6 to 8 year ଏଇଠି ଡେପୁଟି ଡିଏସ୍ପି ରେ ପୋଷ୍ଟିଂ ହେବେ। ଡିଏସ୍ପି ପୋଷ୍ଟିଂ ପରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏବଂ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ପରେ ଯାଇକି ଏସ୍ପି। ଏଇଠି ବି ସେମିତି ଆପଣଙ୍କୁ ଡିଏସ୍ପିରୁ ଏସ୍ପିକୁ ଯିବା ପାଇଁ ସେଇଠି 15 ଟୁ 20 ଇୟର୍ସ ପାଖାପାଖି ଲାଗି ହିଁ ଯିବ। ତ ଫାଷ୍ଟ ହେଲେ ଓପିଏସ୍ ଯେଉଁମାନେ ଯାଉଥିବେ ସେମାନେ ଡିଏସ୍ପି, ତାପରେ ଆଡିସନାଲ ଏସ୍ପି, ତାପରେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ତାପରେ ଏସ୍ପି। ଏବଂ ଓଏଫଏସ୍ ଯେଉଁମାନେ ଓଡ଼ିଶା ଫାଇନାନ୍ସ ସର୍ଭିସ କଥା କହୁଛି, ଯେଉଁମାନେ ଫାଇନାନ୍ସ ସର୍ଭିସରେ ଯିବାକୁ ଇଣ୍ଟରେଷ୍ଟେଡ୍ ଥିବ, ତାଙ୍କୁ CT and GST officer, GST officer ଭାବରେ ଫାଷ୍ଟ, ମାନେ ଯେଉଁମାନେ ଜିଏସଟି ଅଫିସର ହିସାବରେ ହିଁ ନେବେ, ତାପରେ ଆପେ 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 ବଢ଼ି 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 ସେମାନେ କମିଶନର ର୍ୟାଙ୍କ ପର୍ଯ୍ୟନ୍ତ ହିଁ ଯିବେ। ଏବଂ ଓଆରଏସ୍ ଅଫିସର, ଓଆରଏସ୍ ଯେଉଁମାନେ ଓଡ଼ିଶା ରେଭିନ୍ୟୁ ସର୍ଭିସ ଯେଉଁମାନେ ଅଛନ୍ତି, ସେମାନେ ଆଇଦର ଆଡିସନାଲ ତହସିଲଦାର, ଯେଉଁମାନେ ଓଏସ୍ ଥିବେ ସେମାନେ ତହସିଲଦାର ପୋଷ୍ଟିଂ ହେବେ, ଯେଉଁମାନେ ଓଆରଏସ୍ ଥିବେ ସେମାନେ ଆଡିସନାଲ ତହସିଲଦାର କିମ୍ବା ଆସିଷ୍ଟାଣ୍ଟ କଲେକ୍ଟର କିମ୍ବା ସବ୍ ରେଜିଷ୍ଟର, ଏଇ ତିନିଟା ପୋଷ୍ଟରେ ପୋଷ୍ଟିଂ ହେବେ। ତ ଯେଉଁମାନେ ଆଡିସନାଲ ତହସିଲଦାର ଥିବେ ସେମାନେ additional tahsildar, assistant collector, sub registrar, ଏଇ ତିନି ଜଣ ଯାକ 3 ବର୍ଷ ପରେ ଓଏସ୍ କୁ ପ୍ରମୋସନ ହେଇଯିବେ। ତ 3 ବର୍ଷ ପରେ ଓଏସ୍ କୁ ପ୍ରମୋସନ ହେଇଯିବେ। 3 ବର୍ଷ ପରେ ମାନେ ତହସିଲଦାର, ବିଡିଓ ଏବଂ ଡେପୁଟି କଲେକ୍ଟର ହିସାବରେ ଜଏନ୍ ହେବେ ଏବଂ ପୁଣି ତାଙ୍କର ପୁଣି ଏଇଭଳିଆ ପୁଣି ଚାଲିବ ସବ୍ କଲେକ୍ଟର, ଏଡିଏମ୍, ଡିଏମ୍। ତ କହିବାକୁ ଗଲେ ବର୍ତ୍ତମାନ ଟୋଟାଲ ମୁଁ ମାନେ ଓଭରାଲି ଆପଣଙ୍କୁ ଏକ୍ସପ୍ଲେନେସନ କରିଦେଲି କି ଓଏସ୍ ପୋଷ୍ଟରେ କ'ଣ କ'ଣ ପୋଷ୍ଟିଂ ଥାଏ ଏବଂ ତାର କ'ଣ କ'ଣ ମେରିଟ୍ ଡିମେରିଟ୍ ମୁଁ ଆପଣଙ୍କୁ ପଛରେ କହିବି। ଏବଂ ଓପିଏସ୍ରେ ମଧ୍ୟ କ'ଣ କ'ଣ ପୋଷ୍ଟିଂ ଥାଏ, କେଉଁଠି ଆପଣ ଡାଇରେକ୍ଟ ଯେତେବେଳେ ଆସିବେ, ଟ୍ରେନିଂ ସାରିକି ଆସିବେ, ତ କେଉଁଠି ପୋଷ୍ଟିଂ ହେବେ ଏବଂ କେଉଁ ପୋଷ୍ଟରେ ପୋଷ୍ଟିଂ ହେବେ। ସେମିତି ଓଆର୍ଏସ୍ରେ ମଧ୍ୟ କେଉଁ ପୋଷ୍ଟରେ ପୋଷ୍ଟିଂ ହେବେ ଏବଂ ଓଏଫଏସ୍ରେ ମଧ୍ୟ କେଉଁ ପୋଷ୍ଟରେ ପୋଷ୍ଟିଂ ହେବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନେସନ କରିଦେଲି। ତ ନେକ୍ସଟ ଚାଲନ୍ତୁ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ମୁଁ ଆପଣଙ୍କୁ ଏଠି ମଧ୍ୟ ସାଲାରୀ ରିଲେଟେଡ୍ ଭିଡ଼ିଓଜ ମୁଁ ବହୁତ ଦେଇଛି। ଏଠି I ବଟନରେ ସାଲାରୀ ରିଲେଟେଡ୍ ଭିଡ଼ିଓଜ ଅଛି, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ସାଲାରୀ ରିଲେଟେଡ୍ ଭିଡ଼ିଓଜ। ଆପଣ ସାଲାରୀ କେତେ କ'ଣ ପାଉଛନ୍ତି, ଓଏସ୍ ଅଫିସର ଗୋଟେ କେତେ ସାଲାରୀ ପାଇବ, ତାର ମଧ୍ୟ ମାନେ ମୁଁ ଏକ୍ସପ୍ଲେନେସନ୍ କରେଇଦେବି, କରିଛି, ଆପଣମାନେ ଦେଖିପାରିବେ। ଏଇଠି ମୁଁ ଓଭରାଲି ଆଇଡ଼ିଆ ଦେଇଦେବି କେତେ ସାଲାରୀ ପାଉଛନ୍ତି। ତ ଗ୍ରୁପ୍ ଏ ଯେଉଁମାନେ ଅଛନ୍ତି, ଗ୍ରୁପ୍ ଏ କହିବାକୁ ଗଲେ ଓଏସ୍, ଓପିଏସ୍ ଓ ଓଏଫଏସ୍, ଏଇ ତିନି ଜଣ ଯାକ ତାଙ୍କ ବେସିକ୍ ପେ ହେଉଛି ₹56,100। ତ ଏଇଥିରେ 56,100 ରୁପିଜ୍ର plus 42% DA। DA ମାନେ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ଯେତିକି ମାନେ ବଢ଼ି ବଢ଼ି ପ୍ରତି 6 ମାସରେ ମହଙ୍ଗା ଭତ୍ତା ରିଭାଇଜ ହୁଏ ଏବଂ ଆପଣ ଏଇ ପରସେଣ୍ଟେଜଟା ବଢ଼ି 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 ଚାଲେ। ଏ ପରସେଣ୍ଟେଜ ବଢ଼ି ବଢ଼ି ଗଲା ପରେ ଆପଣ ସାଲାରୀ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ଆପ୍ରୋକ୍ସିମେଟଲି ଆପଣ ଗ୍ରୁପ୍ ଏ ଯେଉଁମାନେ ଆସିଥିବେ ସେମାନେ approximately 70,000 monthly 70,000 ହିଁ ପାଇବେ ଆପ୍ରୋକ୍ସିମେଟ ଅନ୍ ଆନ୍ ଆଭରେଜ। ଯଦି କିଛି ଆପଣ ଲୋନ୍ ଫୋନ୍ ନାହିଁ ତ ଆପଣ 70,000 ଆପ୍ରୋକ୍ସିମେଟଲି ପାଇବେ। ତ ଆପଣ ଯଦି ଡିଟେଲ ସାଲାରୀ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏଇ I ବଟନରେ କ୍ଲିକ୍ କରନ୍ତୁ ଏବଂ ସାଲାରୀ ରିଲେଟେଡ୍ ଭିଡ଼ିଓସ୍ ପୁରା ଆପଣ ଡିଟେଲ ମୁଁ ଆନାଲିସିସ୍ କରିଛି। ଡିଏ କ'ଣ, ପ୍ରତି ବର୍ଷ ବି ଇନକ୍ରିମେଣ୍ଟ ହୁଏ, 3% ଇନକ୍ରିମେଣ୍ଟ, ସେଇଥିରେ ବି ଆପଣଙ୍କର ପଇସା ବଢ଼ିବ। ଏବଂ ପ୍ରତି 6 ମାସରେ ଗୋଟେ ଥର ଏବଂ ଆର 6 ମାସ, ବର୍ଷକୁ ମିନିମମ୍ ଆପଣଙ୍କର 10% ପାଖାପାଖି ଇନକ୍ରିମେଣ୍ଟ ହିଁ ହେବ। ତ ନେକ୍ସଟ ହେଲା ଗ୍ରୁପ୍ ବି। ଗ୍ରୁପ୍ ବି କହିବାକୁ ଗଲେ ORS, OTAS, Odisha Excise Service, Odisha Transport Service, Odisha Taxation Service, ତ ଯେତିକି ଅଛି ସେ ତାଙ୍କର ବେସିକ୍ ପେ ହେଉଛି ସେ 49 44,900 rupees ଏବଂ ତାଙ୍କର ସେ 42% ମଧ୍ୟ ଡିଏ ଇନକ୍ଲୁଡ଼ ହେବ। ତ ଟୋଟାଲ ଏମାନେ 58,000 ଆରାଉଣ୍ଡ ପାଇବେ। ଆମେ ବର୍ତ୍ତମାନ ସାଲାରୀ ବର୍ତ୍ତମାନ 58,000 ପାଖାପାଖି ଆସୁଛି ଏବଂ ଯେଉଁମାନେ ଓଏସ୍ ଅଛନ୍ତି ସେମାନେ 70,000 ପାଖାପାଖି ଆସିବେ। ତ ପ୍ରତିବର୍ଷ କହିବାକୁ ଗଲେ ସାଲାରୀରେ 5,000 ପାଖାପାଖି ଇନକ୍ରିମେଣ୍ଟ ହିଁ ହେବ।
ମାନେ ଯେତିକି ପାଉଛନ୍ତି ତାର 5% ନେକ୍ସଟ ଇୟରକୁ ଆପଣ 5% ହିଁ, 5,000 ହିଁ ମାନେ ଆଡ଼୍ ହେଇକି ଆସିବ। ତ ସାଲାରୀରେ କିଛି ପ୍ରୋବ୍ଲେମ୍ ନାହିଁ। 58,000, 58,000 ORS ମାନେ ପାଇବେ, ଗ୍ରୁପ୍ ବି 58,000 ଏବଂ ଗ୍ରୁପ୍ ଏ 70,000 ପାଖାପାଖି ପାଇବେ। ଏବଂ ପ୍ରତି ଇୟରରେ କହିବାକୁ ଗଲେ ଅନ୍ ଆନ୍ ଆଭରେଜ୍ 5,000 ହେଲା ଇନକ୍ରିଜ୍ ହେଇ ହେଇଯିବ। ତ ନେକ୍ସଟ କହିବାକୁ ଗଲେ ସାଲାରୀ ରିଲେଟେଡ୍ ଭିଡ଼ିଓ ଡିଟେଲ୍ ଅଛି, ଆପଣ ନିହାତି ଦେଖିବେ। ଯଦି ଆପଣ ମୋଟିଭେଟେଡ୍ ହେବାକୁ ଚାହୁଁଛନ୍ତି, ତ ନିହାତି ସାଲାରୀ ରିଲେଟେଡ୍ ଭିଡ଼ିଓଜ ମଧ୍ୟ ଦେଖିପାରିବେ। ତ ନେକ୍ସଟ କଥା ଆସିବା ଟ୍ରେନିଂ। ଟ୍ରେନିଂରେ ଟ୍ରେନିଂ ରିଲେଟେଡ୍ ଭିଡ଼ିଓଜ କେହି ବନାନ୍ତିନି, ବିଶେଷ କରି ଟ୍ରେନିଂ ରିଲେଟେଡ୍ ଭିଡ଼ିଓଜ କେହି ବନାନ୍ତିନି, କାହିଁକି ନା ଏପର୍ଯ୍ୟନ୍ତ ମାନେ କେହି ମାନେ ଯେତିକି ଭିଡ଼ିଓଜ ଅଛି ସେତିକି ଭିଡ଼ିଓଜରେ ଆସେନି ଟ୍ରେନିଂ ରିଲେଟେଡ୍। କାହିଁକି ଟ୍ରେନିଂ ରିଲେଟେଡ୍ ଭିଡ଼ିଓ ବିଷୟରେ କେହି ଜାଣିନାହାନ୍ତି। ତ ଟ୍ରେନିଂ ରିଲେଟେଡ୍ ଯେଉଁମାନେ କ୍ୱାଲିଫାଏ ହେବେ, ତାପରେ କ'ଣ କ'ଣ କରିବେ? ତ ଯେଉଁମାନେ ଯଦି OPSC merit list ଆପଣ ନେମ୍ ପଳେଇ ଆସିଲା ଏବଂ ନେମ୍ ପଳେଇ ଆସିଲା ପରେ ତାପର କାମ ହେଉଛି ଆପଣଙ୍କର, ଆପଣ ସାଙ୍ଗେ ସାଙ୍ଗେ ୱାନ୍ସ ମେରିଟ୍ ଲିଷ୍ଟରେ ଆସିଲା, ତାପରେ ଆପଣ ମେଡିକାଲ ଟେଷ୍ଟ ହେବ, ହେଲା। ସମସ୍ତେ ଯାଇକି ଯେଉଁମାନେ କ୍ୱାଲିଫାଏଡ୍ ହେଇଛନ୍ତି, ସମସ୍ତେ ଯାଇକି ମେଡିକାଲ ଟେଷ୍ଟ ଦେବେ। ମେଡିକାଲ ଟେଷ୍ଟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ଦେବାକୁ ପଡ଼ିବ, ଯେମିତିକି ସୁଗାର ଟେଷ୍ଟ ହଉ କିମ୍ବା ମାନେ ସବୁ କିଛି ଟେଷ୍ଟ, ମାନେ ଇୟର ଟେଷ୍ଟ ହଉ, ସବୁ ଟେଷ୍ଟ, ଯେତିକି ଟେଷ୍ଟ ଅଛି ସବୁ ଦେବାକୁ ପଡ଼ିବ। ଆପଣ ହାଇଟ୍ ବି ମପା ହେବ, ୱେଟ୍ ବି ମପା ହେବ, ଆଉ ଆପଣ I test ବି ହେବ। ତ I test ହେଲା ପରେ ଆପଣଙ୍କର ମାନେ ଟେଷ୍ଟର ମୁଖ୍ୟ ରିଜନ୍ ହେଉଛି କି ଓଡ଼ିଶା ପୋଲିସ ସର୍ଭିସ, ଯେଉଁମାନେ ଙ୍କର ଓଡ଼ିଶା ପୋଲିସ ସର୍ଭିସ ପାଇଁ କିଛି କିଛି ମାନେ କ୍ରାଇଟେରିଆ ଅଛି, ଏଇ ମାନେ ହିଁ ଓଡ଼ିଶା ପୋଲିସ ସର୍ଭିସକୁ ଯାଇପାରିବେ। ତ ତାଙ୍କ ପାଇଁ ବିଶେଷ କରି ମାନେ ସମସ୍ତଙ୍କ ପାଇଁ ହୁଏ ଏବଂ ସେଇ ଭିତରୁ ସିଲେକ୍ଟେଡ୍ ହୁଏ କେଉଁମାନେ ପୋଲିସ ସର୍ଭିସ ପାଇଁ ଫିଟ୍, କେଉଁମାନେ ପୋଲିସ ସର୍ଭିସ ପାଇଁ ଫିଟ୍। ବର୍ତ୍ତମାନ ଆମେ ଟ୍ରେନିଂ ରିଲେଟେଡ୍ ଭିଡ଼ିଓଜ ଦେଖିବା। ତ ମେ ବି କୌଣସି ଆପଣ ଯେତିକି ଭିଡ଼ିଓ ଦେଖୁଥିବେ, ଟ୍ରେନିଂ ରିଲେଟେଡ୍ କେହି କହୁନଥିବେ, କାହିଁକିନା ଯେଉଁମାନେ ଭିଡ଼ିଓଜ ବନାଉଛନ୍ତି ସେମାନେ ବିଶେଷ କରି ଟ୍ରେନିଂ ବିଷୟରେ କିଛି ଜାଣିନାହାନ୍ତି। ତ ଟ୍ରେନିଂ କେଉଁଠି କେଉଁଠି ନେବେ? ଆପଣଙ୍କର ୱାନ୍ସ ମେଡ଼ିକାଲ ଟେଷ୍ଟ ସରିଲା, ତାପରେ ଓରିଏଣ୍ଟେସନ୍ ହେବ। ଓରିଏଣ୍ଟେସନ୍ ଆପଣଙ୍କର କେଉଁ କେଉଁ ପୋଷ୍ଟ ମିଳିଛି, ଆପଣଙ୍କୁ ଆଲୋକେଟ୍ ହେଇଯିବ। କାହାକୁ OS, କାହାକୁ ORS, କାହାକୁ OFS, ତ ଆଲୋକେଟ୍ ହେଇଯିବ। ତ ଆଲୋକେଟ୍ ହେଲା ପରେ OS, ORS ଏମାନେ ଯେହେତୁ ଏମାନେ ଫିଲ୍ଡରେ ସହିତ ଇନକ୍ଲୁଡେଡ୍ ଥିବେ, ତ ଏମାନଙ୍କୁ ପଠେଇ ଦିଆଯିବ କେଉଁଠିକି ନା ଡିଷ୍ଟ୍ରିକ୍ଟ ଟ୍ରେନିଂରେ। ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆଲୋକେଟ୍ ହେଇଥିବ, ସେମାନେ ସେ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟକୁ ହିଁ ଯିବେ। ତ ସେମାନେ ଯେତେବେଳେ ଡିଷ୍ଟ୍ରିକ୍ଟକୁ ପଳେଇଲେ, OS ଆଉ ORS ଏମାନେ ସବୁ ଡିଷ୍ଟ୍ରିକ୍ଟରେ ପଳେଇଲେ। ତାପରେ ସେମାନେ ଡିଷ୍ଟ୍ରିକ୍ଟରେ collector office, sub collector office, ତାପରେ ତହସିଲଦାର ଅଫିସ, BDO office, panchayat office, ତ ଯେତିକି ଅଫିସ ସବୁ ଅଫିସ ବୁଲିକି ଶିଖିବେ କିଛି। ତ OS ମାନଙ୍କର 6 ମନ୍ଥ ପାଖାପାଖି ଟ୍ରେନିଂ ଥାଏ ଏବଂ ORS ମାନଙ୍କର ସେ 3.5 ମାସ କି 4 ମାସ ପାଖାପାଖି ଟ୍ରେନିଂ ଥାଏ। ତ ଏଇତିକି ଟ୍ରେନିଂ ସରିଲା ପରେ ଯେତେବେଳେ ସରିଯିବ OS ORSଙ୍କର ଫି ମାନେ ଡିଷ୍ଟ୍ରିକ୍ଟ ଟ୍ରେନିଂ ସରିଯିବ, ଡିଷ୍ଟ୍ରିକ୍ଟ ଟ୍ରେନିଂ ସରିଲା ପରେ ତାପରେ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଷ୍ଟାର୍ଟ ହେବ। ଇନଷ୍ଟିଟ୍ୟୁସନାଲ ଟ୍ରେନିଂ କେଉଁଠି ହୁଏ? OS ମାନଙ୍କର ଗୋପବନ୍ଧୁ ଏକାଡେମୀରେ ହୁଏ ଏବଂ OPS ମାନଙ୍କର, ସରି, OS ମାନଙ୍କ ଗୋପବନ୍ଧୁ ଟ୍ରେନିଂରେ ହୁଏ, ORSର ରୋଟିରେ ହୁଏ। ତ ଏଇ ଦୁଇ ଜଣଙ୍କ କଥା ସରିଲା। ରୋଟିରେ, ଗୋପବନ୍ଧୁ ଏକାଡେମୀରେ ସେମିତି ଇନଷ୍ଟିଚ୍ୟୁଟ୍ରେ 6 ମାସ ପାଖାପାଖି ଟ୍ରେନିଂ ଆସେ ଏବଂ ORS ମାନଙ୍କର ସେଇ ଆପ୍ରୋକ୍ସିମେଟଲି 72 ଡେଜ୍, ମାନେ 3.5 ମାସର ପାଖାପାଖି ଟ୍ରେନିଂ ହିଁ ଆସେ। ତ ଏଇ ଦୁଇଟା ଟ୍ରେନିଂ ସରିଲା ପରେ ତାପରେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ନିଜ ପୋଷ୍ଟିଂ, ଯେଉଁ ପୋଷ୍ଟିଂ ଆପଣଙ୍କୁ ମୁଁ କହିଲି କି ଆଇଦର ତହସିଲଦାର କିମ୍ବା ORS additional ତହସିଲଦାର, ସେଭଳିଆ ଆଲୋକେଟ୍ ହୁଏ। କାଉନସିଲିଂ ହେବ ଏବଂ କାଉନସିଲିଂରେ ଆପଣ ଚୁଜ୍ କରିବେ ଆପଣ କେଉଁଠିକି ଯିବେ। ତ ସରିଲା, OS ଆଉ ORS ସରିଲା। ତାର OPS। OPS ଯେଉଁମାନେ ପୋଲିସ ସର୍ଭିସରେ ଯିବେ, ସେମାନେ ଡାଇରେକ୍ଟ ବିଜୁ ପଟ୍ଟନାୟକ ଏକାଡେମୀ ଯିବେ। ଓରିଏଣ୍ଟେସନ୍ ପରେ ସେମାନେ ଡାଇରେକ୍ଟ ବିଜୁ ପଟ୍ଟନାୟକ ଏକାଡେମୀ ଯିବେ ଏବଂ ସେଠି ତାଙ୍କର 2 ଇୟର୍ସର ଟ୍ରେନିଂ ଅଛି ଏବଂ 2 ଇୟର୍ସର ଟ୍ରେନିଂ ତାଙ୍କର ସେଇଠି କମ୍ପ୍ଲିଟ୍ ହେଲା ପରେ ସେମାନେ DSP ଭାବରେ 2 ବର୍ଷ ପରେ ହିଁ ପୋଷ୍ଟିଂ ପାଇବେ। ତ OFS, finance service ବାଲା ମଧୁସୂଦନ ଏକାଡେମୀରେ ହୁଏ, ଟ୍ରେନିଂ ହୁଏ ଏବଂ ସେମାନଙ୍କର କିଛି ବିଶେଷ କରି ଫାଷ୍ଟ ତାଙ୍କର ଇନଷ୍ଟିଟ୍ୟୁସନରେ ହିଁ ଟ୍ରେନିଂ ହୁଏ। ତ ମଧୁସୂଦନ ଏକାଡେମୀରେ 1 ଇୟର ପାଖାପାଖି ଟ୍ରେନିଂ ଚାଲିଥାଏ। ତ ଟ୍ରେନିଂ କଥା କହିବାକୁ ଗଲେ ଫାଷ୍ଟ OS, ORS district, ତାପରେ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ। OPS ର 2 ଇୟର୍ସ ଟ୍ରେନିଂ, OFS ର 1 ଇୟର ଟ୍ରେନିଂ। ବର୍ତ୍ତମାନ ଟ୍ରେନିଂ ରିଲେଟେଡ୍ ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ ହେଇଗଲା। ଏଇ ଟ୍ରେନିଂ ସମସ୍ତଙ୍କ ସରିଲା ପରେ ହିଁ ଆପଣଙ୍କର କ'ଣ ହବ, ଜବ୍ର ମାନେ ଆପଣ କିଛି ଶିଖିବେ, ଟ୍ରେନିଂରୁ କିଛି ଶିଖିବେ ଏବଂ ଶିଖିଲା ପରେ ଯାଇକି ଆପଣ ଫିଲ୍ଡରେ ଯାଇକି ଆପଣ ଆପ୍ଲାଏ ହିଁ କରିପାରିବେ।
ତ ଜବ୍ କନଫର୍ମେସନ୍ ପାଇଁ ମଧ୍ୟ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ ନ କରିଛନ୍ତି, ତ ଆପଣ ଜବ୍ର ମଧ୍ୟ କନଫର୍ମେସନ୍ ହେବନି କି ଆପଣ ସେଇ ଜବ୍ରେ ହିଁ ଅଛନ୍ତି। ତ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଟ୍ରେନିଂ କମ୍ପ୍ଲିଟ୍ ନ କରିବେ, ତାହେଲେ ଆପଣଙ୍କର ଜବ୍ ବି ହେଇପାରିବନି। ତ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଯେଉଁ ସିଭିଲ୍ ସର୍ଭିସରେ ଆସୁଛୁ, ସିଭିଲ୍ ସର୍ଭିସ ଫ୍ୟାସିଲିଟିଜ୍ କ'ଣ, କାହିଁକି ଆମେ ସିଭିଲ୍ ସର୍ଭିସରେ ଆସୁଛୁ ଏବଂ ସିଭିଲ୍ ସର୍ଭିସରେ ଆସିବାକୁ ଆମକୁ ଯେଉଁ ଇଚ୍ଛା, କାହିଁକି ଇଚ୍ଛା ହେଉଛି ଆମେ ସିଭିଲ୍ ସର୍ଭିସ ଆସିବାକୁ, ତା ରିଜନ୍ ହେଉଛି, ମୁଁ ବହୁତ ସାରା ତାର ଇଚ୍ଛା, ମାନେ କାହିଁକି ଆମେ ସିଭିଲ୍ ସର୍ଭିସ ଆସିଛୁ, ତାର ମୁଁ ଏକ୍ସପ୍ଲେନେସନ୍ ବନେଇଛି, ବତେଇଛି। କିନ୍ତୁ ଏଇଟା ଟିକେ ମାନେ ହଟକେ, କାହିଁକି ନା ସମସ୍ତଙ୍କଠୁ ତମକୁ ଗୋଟେ ୟୁନିକ୍ ଫିଲ୍ ହେବ କି ତମେ ସିଭିଲ୍ ସର୍ଭେଣ୍ଟ ଏବଂ ତମେ ସିଭିଲ୍ ସର୍ଭିସର ଗୋଟେ ପାର୍ଟ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେସନ ବି ମଧ୍ୟ ଗୋଟେ ପାର୍ଟ। ତ ତା ରିଜନ୍ ହେଉଛି, ଫାର୍ଷ୍ଟ ହେଉଛି ଆପଣଙ୍କୁ ଜବ୍ରେ 3 BHK house ମିଳିବ, ଯେଉଁଟାକି ୱାନ୍ ଅଫ୍ the ମାନେ ବେଷ୍ଟ କ୍ୱାଲିଟିସ୍ ହାଉସ୍ ମିଳିବ। ତ ତାର ଭେହିକିଲ୍, ଆପଣ ଯୁଆଡ଼େ ବି ଯିବେ ଆପଣଙ୍କ ପାଇଁ ଭେହିକିଲ୍ ଥିବ, ଆପଣ ପର୍ସନାଲାଇଜ ଭେହିକିଲ୍ ଥିବ। ଆପଣ ଯଦି ବି ଆଉ ଯଦି ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ଫ୍ଲାଇଟ୍ ଜର୍ଣ୍ଣି କରୁଛନ୍ତି, ଆପଣଙ୍କୁ ଟ୍ରାଭେଲ୍ ଆଲାଉନ୍ସ ବି ମିଳିବ। ତ ହାଉସ୍ ଏବଂ ଭେହିକିଲ୍ ପରେ ଟ୍ରାଭେଲିଂ ଆଲାଉନ୍ସ, ଯୁଆଡ଼େ ବି ଯିବେ ଆପଣଙ୍କୁ ଟ୍ରାଭେଲିଂ ଆଲାଉନ୍ସ ମିଳିବ। ତ ଷ୍ଟଡି ଲିଭ୍, ଆପଣଙ୍କୁ 2 ଇୟର ଷ୍ଟଡି ଲିଭ୍ ବି ମିଳିବ। ଆପଣ ଯଦି 5 ଇୟର ଜବ୍ ଏଠି କରିସାରିଛନ୍ତି, ତାପରେ ଆପଣ 2 ଇୟର ମାନେ ସର୍ଭିସ ଲିଭ୍ ମିଳିବ। ଆପଣ ଯାଇକି ଫରେନ୍ରେ ଆପଣଙ୍କ ଯାହା ବି ଇଚ୍ଛା, କିଏ PhD କରିବାକୁ ଇଚ୍ଛା, କାହାକୁ MBA କରିବାକୁ ଇଚ୍ଛା, ତା ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ। ତାପରେ ଭ୍ୟାକେସନ୍ ଲିଭ୍ସ, ଆପଣଙ୍କୁ ଯଦି କୁଆଡ଼େ ବୁଲିବାକୁ ଯିବେ, ସେଇ ରିଲେଟେଡ୍ ଆପଣଙ୍କୁ ଭ୍ୟାକେସନ୍ ଲିଭ୍ ବି ମଧ୍ୟ ମିଳିବ। ଆପଣଙ୍କୁ ବହୁତ ସାରା ଏଠି ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଜାଣିଥିବେ, ମାନେ ଲିଭ୍ର ଫ୍ୟାସିଲିଟିସ୍ ବହୁତ ବଢ଼ିଆ। ଆପଣ ଯଦି ମାନେ as compare to private job ଏଠି ବହୁତ ମାନେ ଛୁଟି ମିଳେ ଏବଂ ଛୁଟିରେ ମଧ୍ୟ ଆପଣ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ତାପରେ ଆପଣ ଯଦି ନିଜସ୍ୱ ଘର ବନେଇବାକୁ ଚାହୁଁଛନ୍ତି, ହୋମ୍ ଲୋନ୍ ବି ମିଳିବ, ବହୁତ କମ୍ ଇଣ୍ଟରେଷ୍ଟରେ ହୋମ୍ ଲୋନ୍ ମିଳିବ। ଭେହିକିଲ୍ ଲୋନ୍ ମିଳିବ। ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଯଦି କିଣୁଛନ୍ତି, ତ ପୁରା 0% ଇଣ୍ଟରେଷ୍ଟରେ ଆପଣଙ୍କୁ ମିଳିବ। ତ ଆଉ ବିଶେଷ କରି ଯେହେତୁ ପ୍ରାଇଭେଟ୍ ଜବ୍ ମୁଁ କମ୍ପାରିଜନ୍ କରିବି ଯଦି, ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ଷ୍ଟ୍ରେସ୍ ଫ୍ରି, ସେତେ ବି ଷ୍ଟ୍ରେସ୍ ନଥାଏ ଗଭର୍ଣ୍ଣମେଣ୍ଟ ଜବ୍ରେ। ହବ ସବୁ କାମ, ସବୁ କାମ ଠିକ୍ରେ ହବ। ଯେହେତୁ ଆମେ ବି ଆଡମିନିଷ୍ଟ୍ରେସନରେ ଆସିଛେ, ଟିକେ ମାନେ ଷ୍ଟ୍ରେସ୍ ରହିବ, କିନ୍ତୁ ଆଜ୍ କମ୍ପେୟାର ଟୁ ଆପଣ ଆଉ କେଉଁ ଜବ୍କୁ ରିଲେଟ୍ କରିବେ, ଏତେ ଏତେ ପରିମାଣ ସାଲାରୀ ଦେଉଛନ୍ତି, ଆଉ ଷ୍ଟ୍ରେସ୍ ତ ଟିକେ ଟିକେ ରହିବ। ଯେହେତୁ ଆପଣ ପୁରା ଟୋଟାଲ ଡାଇରେକ୍ଟ କଣ୍ଟାକ୍ଟ ରହୁଛନ୍ତି ପବ୍ଲିକ ସହିତ, କିଛି ନା କିଛି ଷ୍ଟ୍ରେସ୍ ରହିବ। ଏବଂ ତା ବାଦେ ଜବ୍ ସିକ୍ୟୁରିଟି, ସବୁଠୁ ଇମ୍ପୋର୍ଟାଣ୍ଟ ଜବ୍ ସିକ୍ୟୁରିଟି, କାରଣ ଯଦି ଗୋଟେ ଜାଗାରେ ଜବ୍ ସିକ୍ୟୁରିଟି ନଥିବ, ତାହେଲେ କିଛି କାମ କରିବାକୁ ଇଚ୍ଛା ହେବନି। ତ ନିହାତି job security one of the part. Job security ପରେ ପ୍ରାଇଭେଟରେ କେତେବେଳେ କିଏ କାଢ଼ିଦେବ, କେତେବେଳେ କିଏ ଏଣ୍ଟର କରିବ। ତମଠୁ ଯଦି ଭଲ ସ୍ମାର୍ଟ ପିଲା କିଏ ଆସିବ, ତାହେଲେ ସେ ତମ ପ୍ଲେସ୍ ବି ନେଇପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆମର ଜଣେ ଭାଇ କହିଲା ଭଳିଆ, ପଶିବା ଯେତିକି କଷ୍ଟ, ବାହାରିବା ତାଠୁ ଆହୁରି କଷ୍ଟ। ତ ବାହାର କରିବା ବି ବହୁତ କଷ୍ଟ। ତ ସେତେ ପରିମାଣରେ ଯଦି ଆପଣ କଳା କାରନାମା ନ କଲେ, କରପସନ୍ ନ କଲେ କିମ୍ବା ମାନେ ସେତେ ତମକୁ କାଢ଼ିବା ବହୁତ କଷ୍ଟ ଏ ଜବ୍ରେ, ଗଭର୍ଣ୍ଣମେଣ୍ଟ ଜବ୍ରୁ। ତ ନେକ୍ସଟ ହେଲା, ଆଗକୁ ପୁଣି ଏଇଟ୍ ପେ କମିଶନ ଆସୁଛି। ଯେତିକି ସାଲାରୀ ପାଉଛି, ତାର ଆହୁରି 30-40 ଥାଉଜେଣ୍ଡ ବଢ଼ିବାର ବି ଚାନ୍ସେସ୍ ଅଛି। ତ ମାନେ one of the best life କହିବାକୁ ଗଲେ। ତାପରେ ଆହୁରି କିଛି ପରିମାଣ ଅଛି, ଯେମିତିକି ସୋସିଆଲ ରେପୁଟେସନ୍। ସୋସାଇଟିରେ ତମେ ଗୋଟେ ଯିବ ମାନେ ନିହାତି ଆଗରୁ ତ ତହସିଲଦାର ମାନଙ୍କୁ ପୁରା ଭଗବାନ ଭଳିଆ ଟ୍ରିଟ୍ କରୁଥିଲେ, କାହିଁକି ନା ମାନେ ଜାଗା ଦବାର କ୍ଷମତା, ଯଦି ଗୋଟେ ଲ୍ୟାଣ୍ଡଲେସ୍ ଅଛି, ତାକୁ ଜାଗା ଦବାର କ୍ଷମତା ହିଁ ଖାଲି ତହସିଲଦାର ହିଁ ଥିଲା। ତ ଏବେ ବି ଅଛି। ଏବେ ସେତେ ପରିମାଣର ମାନେ ଜାଗା ଦିଆଯାଉନି, କିନ୍ତୁ ଏବେ ବି ସେ କ୍ଷମତା ଅଛି। ତ ସେଥିପାଇଁ ମାନେ ଯିଏ ମାନେ ଦାନ ମାନେ କରିପାରିବ, ତ ଯିଏ ଦାନ ଦେଇପାରିବ, ତ ତାର ହେଉଛି କ୍ଷମତା। ତ ତହସିଲଦାରକୁ ଆଗରୁ ଭଗବାନ ଭଳିଆ ବି ମାନୁଥିଲେ। ତ ମୋର ହଲିଡେଜ୍ ଆଉ ସାଲାରୀ ଅନ୍ ଟାଇମ୍, ଯେମିତିକି ମାସର ଲାଷ୍ଟ ଡେଟ୍ରେ ସାଲାରୀ ଆସିବ ହିଁ ଆସିବ। କେବେ ହେଲେ ମାର୍ଚ୍ଚ ମାସକୁ ଛାଡ଼ିଦେଲେ ଆଉ ସବୁଦିନ ମାନେ ଲାଷ୍ଟ ଦିନରେ ହିଁ ସାଲାରୀ ଆସିବ ହିଁ ଆସିବ। ତାପରେ balance between professional and personal life, ତମର ଜବ୍ ଲାଇଫ୍ ଆଉ ତମର ଫ୍ୟାମିଲି ଲାଇଫ୍କୁ ମାନେ ଆପଣ ବାଲାନ୍ସ ହିଁ କରିପାରିବେ। ତ ଏତେ ସାରା ବହୁତ ସାରା ଫ୍ୟାକ୍ଟର ଅଛି ଯେଉଁଥିପାଇଁ ଆମେ ଚୁଜ୍ କରୁଛେ, ଗଭର୍ଣ୍ଣମେଣ୍ଟ ସର୍ଭିସକୁ ଚୁଜ୍ କରୁଛେ। ଆଉ ଯେହେତୁ ଏତେ ସାରା ପରିମାଣ ଆମକୁ ଫ୍ୟାସିଲିଟିସ୍ ମିଳୁଛି, କିଛି କିଛି ପରିମାଣ ଆମ ରେସ୍ପନ୍ସିବିଲିଟି ଅଛି, କିଛି କିଛି ପରିମାଣ ଷ୍ଟ୍ରେସ୍ ବି ଅଛି। ଆଉ କିଛି କିଛି ପରିମାଣରେ ଆମେ ବି ଷ୍ଟ୍ରେସ୍ ନେବାକୁ ପଡ଼ିବ, କାହିଁକି ନା we are ଆମେ ଆମ ପାଇଁ ନୁହଁ, ଆମେ ଆମ ଯେଉଁ ମାନେ ସୋସାଇଟି ଏବଂ ଆମେ ଆମର ଯେଉଁ ଓଡ଼ିଶାର ଜନସାଧାରଣ, ତାଙ୍କ ପାଇଁ ହିଁ ଆମେ ଜବ୍ କରୁଛେ ଏବଂ ତାଙ୍କ ପଇସାରୁ ହିଁ ଆମେ ସାଲାରୀ ପାଉଛେ। ଆଉ ଯଦି ତାଙ୍କ ପଇସାରୁ ହିଁ ଆମେ ସାଲାରୀ ପାଉଛେ, ତାଙ୍କ ଟ୍ୟାକ୍ସରୁ ହିଁ ଆମେ ସାଲାରୀ ପାଉଛେ, ତାହେଲେ ଆମେ ତାଙ୍କ ପାଇଁ କାମ ନ କରିବା, ତାହେଲେ ମାନେ ଏଇଟା ଗୋଟେ ଭଲ ଲାଗିବନି କି ଆମେ ତାଙ୍କଠୁ ପଇସା ନେଇକି ତାଙ୍କ ପାଇଁ କାମ ନ କରୁଛେ। ତ ବେଷ୍ଟ ହେବ କି ଆମେ ଆମର ବେଷ୍ଟ ଟ୍ରାଏ କରିବା କି କେମିତି ଆମେ ମାନେ ତାଙ୍କ ପାଇଁ ବେଷ୍ଟ ୱେରେ କାମ କରିପାରିବୁ।
ହାଇ ଗାଇଜ୍, ଆମେ ଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ ପରିଶ୍ରମ କରୁଛୁ ଆଉ ସେଥିପାଇଁ ପ୍ଲିଜ୍
ଆପଣମାନେ ଦୟାକରି ଏ ଭିଡ଼ିଓଜକୁ ଆପଣ ଦେଖନ୍ତୁ ଏବଂ ନିହାତି ଆମେ ଯେତିକି ବେଳେ ପରିଶ୍ରମ କରୁଛୁ, ୱାନ୍ ଡେଜ୍ ପାଖାପାଖି ଲାଗିଛି। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଆସ୍ପିରାଣ୍ଟ ଅଛନ୍ତି, ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଯେଉଁମାନେ ବି ଆସ୍ପିରାଣ୍ଟ ନୁହଁ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ରିଲେଟେଡ୍ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଖକୁ ପ୍ଲିଜ୍ ସେୟାର କରନ୍ତୁ, କାହିଁକିନା ମୁଁ ଜାଣିଛି ଏ ଭିଡ଼ିଓ ସମସ୍ତଙ୍କ ପାଇଁ ନିଡେଡ୍ ଏବଂ ସମସ୍ତେ ଦେଖିବା ପାଇଁ ଚାହୁଁଥିବେ। ଆପଣ ବି ଯଦି ଯିଏ ପ୍ରିପେୟାର ଅଛନ୍ତି, ତା ପାଇଁ ଯଦି ଆପଣ କିଛି ପରିମାଣର ହେଲ୍ପ ବି କରିପାରିବେ, ଆପଣ ନିଜକୁ ବି ଗର୍ବିତ ମନେ କରିପାରିବେ।
ଆଉ ଭିଡ଼ିଓ ଦେଖିବେ, ନୂଆ ନୂଆ ସବୁ ଜିନିଷ ଆମେ ଆଡ଼୍ କରୁଛୁ, ମାନେ ଯୋଉଟାକି ଅନ୍ୟ କୌଣସି ଭିଡ଼ିଓରୁ ପାଇବେନି, ଯୋଉଟା ନୂଆ ନୂଆ ଜିନିଷ ଆଡ଼୍ କରୁଛୁ, ସେଥିପାଇଁ କିଛିଟା ବେନିଫିସିଆଲ ଆପଣଙ୍କୁ ମିଳିବ।
ତ please do like, share and subscribe. Thank you.